ସମସ୍ତେ ଭଲ ଅଛନ୍ତି? Praise the Lord. କେତେ ଲୋକ ଖୁସିରେ ଅଛନ୍ତି? କେଉଁମାନେ ଦୁଃଖରେ ଅଛନ୍ତି? ସକାଳର ପ୍ରଥମ କଥା ହିଁ ମିଛ। ଖୁସିରେ ଥିବା ଲୋକ ଯେଉଁମାନେ ହାତ ଉଠେଇଲେ, ସମସ୍ତେ ତ ଖୁସିରେ ନାହାନ୍ତି, କିନ୍ତୁ ହାତ ଉଠେଇଦେବା ଆଉ ଏପରି ଭାବିକି ଆମେ ଉଠେଇ ଦେଇଥାଉ। ଏନିୱେ, ପାୱାର ମିନିଷ୍ଟ୍ରିରେ କ୍ୟାମ୍ପରେ କିଛି କିଛି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ, ରହିବାରେ, ଶୋଇବାରେ, ଖାଇବାରେ ଏବଂ ନିଜର ସୁଖ ସୁବିଧାରେ। ଏପରି କାହା କାହାରିକୁ ଯଦି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ତାହେଲେ ପ୍ରଭୁଙ୍କ ସେବାରେ ଯଦି ଟିକିଏ ବି ଆପଣ କଷ୍ଟ ଭୋଗୁଛନ୍ତି, ତହିଁରେ କ'ଣ ଅଛି? ହଁ, ତାହେଲେ ଅଧିକ କଷ୍ଟ ପଡ଼ିଲେ ଅଧିକ ଡ୍ୟାସ୍ କ'ଣ, କମ୍ କଷ୍ଟ ପଡ଼ିଲେ, ତାହେଲେ ଅଧିକ କଷ୍ଟ ପଡ଼ିଲେ ଅଧିକ ଆଶୀର୍ବାଦ ଅଛି, କମ୍ କଷ୍ଟ ପଡ଼ିଲେ, ତାହେଲେ କୋଉଟା ଆପଣମାନେ ଚାହୁଁଛନ୍ତି? ହଁ, କମ୍ପ୍ଲେନ୍ ତାହେଲେ କରିବା କଥା କି? ଅଧିକ ଆଶୀର୍ବାଦର ସୌଭାଗ୍ୟ କାହା କାହାକୁ ମିଳେ? ଯାହାକୁ ପ୍ରଭୁ ପ୍ରେମ କରନ୍ତି। ପାଣି ଠିକ ଆପଣ ନଳ ଖୋଲିଲେ ଗାଧୋଇବା ପାଇଁ, ସାବୁନ ଲଗେଇଛନ୍ତି ବନ୍ଦ, ତାହା କ'ଣ ଅଟେ କୁହନ୍ତୁ? ତାହା କ'ଣ ଅଟେ? ହଁ, କ'ଣ? ଆରେ କହୁନାହାନ୍ତି, କ'ଣ ତାହା? ଆଶୀର୍ବାଦ ଅଟେ। କେଉଁଥିପାଇଁ ଆପଣ କଷ୍ଟ ପଡୁଛନ୍ତି? ଆପଣଙ୍କ ପାଣି ଆଉ କିଏ ଗାଧେଇ ନେଇଛି, କୋଉ ଜାଗାରେ ନଳ ଖୋଲା ହେଇଛି। ହେଲେ ପ୍ରଭୁଙ୍କ ସେବାରେ ଆସି ଯଦି ଆପଣ ଟିକେ କଷ୍ଟ ପଡ଼ିଲେ ତ ଟିକେ ଆଶୀର୍ବାଦ ଅଛି। ହେଲେ ତାହା ଯଦି ଆଶୀର୍ବାଦ ଜନକ, ସେଥିରେ ବିରକ୍ତ ହେବା କଥା କି? Thank you Lord, ପାଣି ସରିଗଲା, ମୋ ପାଇଁ ଏହା ବ୍ଲେସିଂ ଅଟେ କହିବା କଥା, ହଁ କି ନାହିଁ? ଆଁ, କିନ୍ତୁ କ'ଣ କହୁଛୁ? ସେ ସମୟରେ ମୁହଁ ଦେଖିବା କଥା, ପୁରା ଶୟତାନ ଦେଖାଯାଏ ମୁହଁରେ। ବି ଥ୍ୟାଙ୍କଫୁଲ। ମୋର ସେବା କାର୍ଯ୍ୟର ପ୍ରାରମ୍ଭ ସମୟରେ ଆମର ସବୁଠାରୁ ବଡ଼ ପାଷ୍ଟର ଯିଏ ଥିଲେ, ତାଙ୍କ କଥା ଈଶ୍ୱରଙ୍କ କଥା ଏକା ଅଟେ। ଈଶ୍ୱରଙ୍କ କଥା ଯେପରି ଅକାଟ୍ୟ, ତାଙ୍କ କଥା ମଧ୍ୟ ଅକାଟ୍ୟ। ସେ ଯାହା କହିଲେ କରିବାକୁ ହବ। ସେ ଡାକିଲେ ମାନେ ସେକେଣ୍ଡରେ ପହଞ୍ଚିବାକୁ ପଡ଼ିବ। କେତେ ଲୋକ କ'ଣ କରନ୍ତି, ମୋ ସାଙ୍ଗରେ କେତେ ପିଲାମାନେ ଥାଆନ୍ତି, ତାଙ୍କୁ କହିବ ଗୋଟେ କାମ, ହଁ ଆଜ୍ଞା କରୁଛି, ଟିକେ ଏଇଟା ପ୍ରଥମେ କରିଦିଏ, ତାପରେ ସେଇଟା କରିବି। ବିଳମ୍ବିତ ବାଧ୍ୟତା ଅବାଧ୍ୟତା ଅଟେ। ଦିନେ ମୁଁ ଗାଧଉଥାଏ ଆଉ ସାବୁନ ଲଗେଇ ହେଇଛି, ପାଷ୍ଟର ଡାକିଲେ, ଜିତୁ। Yes sir. କ'ଣ କରିବି? ଗାଧୋଇବା ପାଇଁ 2-3 ମିନିଟ୍ ଲାଗିବ, କିନ୍ତୁ ଗାଳି ବର୍ଷା ହେବ 5 ମିନିଟ୍ର, ଇନକ୍ଲୁଡ଼ିଂ 8। ପୁଣି ସେଟା ସପ୍ତାହ ଚାଲିବ ସେଟା ଅଳସୁଆ ଅଳସୁଆ ଅଳସୁଆ, କାମଚୋର ଅଳସୁଆ, ଡିଗ୍ରୀ ମିଳିବ। ମୁଁ କ'ଣ କଲି, ଆଉ ପାଣି ପକେଇ ନଳ ବି ଆସୁଛି ଏମିତି ଏମିତି ଟିକେ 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 ଟିକେ। ମୁଁ କ'ଣ କଲି, ଫଟାଫଟ ଟୱାଲ ପୋଛିଦେଲି, ଡ୍ରେସ୍ ପିନ୍ଧିଦେଲି। Yes pastor ji. बोला तू तो बाथरूम में था ना? बोला जी पास्टर। नहा लिया? हाँ बोलिए ना पास्टर जी, क्या काम है? नहीं नहा लिया? हाँ नहीं पास्टर जी, पोंछ के आ गया क्योंकि आप बुलाए थे। बोला ऐसा क्यों? बोला नहीं फिर आप डांटेंगे देरी करने से। फिर भी वो डांटे, क्या बोले मालूम है? आलसी, तुम नहा नहीं सकता जल्दी। मैं बोला हे खुदा, ऐसा करो तो भी डांट है, वैसा करो तो भी डांट है। मेरे सामने तो डांट दिए, बाद में हर जगह बोलने लगे, लड़का हमारे बात को इतना इज्जत करता है, अपना नहाया छोड़ के भी आ सकता है। Praise the Lord. Anyway, मेरा कहना है अगर यहां थोड़ा सा भी आपको कष्ट उठाने पड़े तो इसको एक आशीष समझना जो घर में नहीं मिलता। इसलिए आपसे पहले कोई बाथरूम कब्जा कर लिया तो वो क्या है आपके लिए? बोलिए ना, आशीष है। बगल वाला का हाथ पकड़ो और बोलो, आप जो भी करते हो मेरे लिए आशीष है। Thank you being a blessing for my life. Hallelujah. Praise the Lord. ଆପଣମାନଙ୍କ ଗହଣରେ ମୋତେ ଅନୁଭବ ହେଉଛି ଅନେକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା ରଖିଛନ୍ତି। ଏମିତି ଲୋକ କେତେ ଲୋକ ହାତ ଉଠାନ୍ତୁ, ଅନ୍ୟକୁ ଦେଖି ଉଠେଇବେ ନାହିଁ। ୱାଓ, ଟିକେ ହାତ ହଲେଇଲେ, ଭେରି ଗୁଡ୍। ନିୟର ଆବାଉଟ୍, ଦେହ ନାହିଁ, ହାତ ହଲେଇବେ, ନିୟର ଆବାଉଟ୍ 90%। ଓକେ। ଅନେକ ସମୟରେ ଆପଣମାନେ କେହି କେହି ଭାବୁଥିବେ ମୁଁ ସେବା କରିବାକୁ ଚାହେଁ, କିନ୍ତୁ କରିବି ତ କରିବି କେମିତି, କିପରି ହେଇପାରିବ, କ'ଣ କଲେ ମୁଁ ଗୋଟିଏ ପ୍ରକୃତ ସେବକ ହେବି, ମୁଁ ଏ ଠକ ଚୋର ମାନଙ୍କ ପରି ହେବା ପାଇଁ ଚାହେଁ ନାହିଁ। ଏପରି ଇଚ୍ଛା ଥିବା ଲୋକମାନେ ହିଁ ଆପଣମାନେ, ରାଇଟ୍? ହଁ କି ନାହିଁ? ଯୀଶୁଙ୍କ ସମୟରେ କେତୋଟି ଶିଷ୍ୟ ଥିଲେ ଯୀଶୁଙ୍କର? କେତୋଟି ଚୋର ଥିଲେ? ଜଣେ। ଆଉ ଆଜି ଉଲ୍ଟା। କେତୋଟି ଭଲ ଲୋକ ଥିଲେ?
ଜଣେ।
11। ଆଜି ଉଲ୍ଟା, ମାନେ ଚୋର କେତୋଟି?
11।
ଭଲ
ଗୋଟେ।
ଆପଣ କ'ଣ ହେବା ପାଇଁ ଚାହାନ୍ତି? ସେ ଚୋର ବି ଯେ ଆସିଥିଲା ଯୀଶୁଙ୍କ ଟିମରେ ସାମିଲ ହେବା ପାଇଁ, ସେ ବି ଭଲ ହେବା ପାଇଁ ଆସିକି ଚୋର ହେଇଗଲା। ପଇସା ଦେଖିଲା ପରେ ତାକୁ ରୋଗ ଧରିଲା। ଯେତେ ଆଜି ସେବା କାର୍ଯ୍ୟରେ ଚୋରମାନେ ଅଛନ୍ତି, ସେମାନେ ମଧ୍ୟ ଦିନେ ଭଲ ଥିଲେ। ପରୀକ୍ଷା ଆସିଲା, ଫେଲ ହେଇଗଲେ, ଚୋରି ହେଇଗଲେ, ଡକାୟତ ହେଇଗଲେ। ତେବେ ସେବା କାର୍ଯ୍ୟରେ ପ୍ରତିଦିନ ପରୀକ୍ଷା ଆସିବ। You have to go through trials and temptations every day. Hallelujah. And it is a privilege. ଏହା ଏକ ସୌଭାଗ୍ୟ ଅଟେ। ଯେତେ ବେଶୀ ପରୀକ୍ଷା ଆସେ, ସେତେ ବେଶୀ ତୁମେ ଭଲ ସେବକ ହେଇପାରିବ।
Praise the Lord.
କେଉଁ ପଥରକୁ ଦାଉଦ ଉଠାଇଥିଲେ ଗୋଲିଆତକୁ ମାରିବା ପାଇଁ? ଚିକଣ। ସେ କେମିତି ଚିକଣ ହେଲା? ଗୋଟିଏ ପର୍ବତର ପଥର ଖଣ୍ଡରୁ ବାହାରିଥିବ, ଆଉ ସେ ନଦୀର ଝରଣାର ପାଣିରେ ଏ ସୁଅରେ ସେ ସୁଅରେ ଘଷି ହେଇଛି, ସିଏ ବାଲିରେ ଘଷି ହେଇଛି, ପୁରା ଘଷି ହେଇଛି ପାଣିରେ। ଏ ପଥର ସହିତ ସେ ଘର୍ଷଣ ଘର୍ଷଣ, ସେ ପଥର ସହିତ ସେ ବାଲି ସହିତ କେତେ ମାସ କେତେ ବର୍ଷ ଘଷି ହେଇ ଘଷି ହେଇ ଘଷି ହେଇ ଶେଷରେ ତାର ଖଦଡ଼ା ଅଂଶ ପଳେଇ ଯାଇଛି।
Praise the Lord.
ଯେ ଯାଏ ଜୀବନରେ ତୁମେ ବିଭିନ୍ନ ଝଡ଼, ତୁଫାନ, ଦୁଃଖ କଷ୍ଟରେ ଘଷି ହେବ ନାହିଁ, ପରୀକ୍ଷିତ ହେବ ନାହିଁ, ପରୀକ୍ଷା ଦେଇ ଯିବ ନାହିଁ, ଚିକଣ ପଥର ହେଇପାରିବ ନାହିଁ। ଆଜିକାଲି ଲୋକ କେମିତି ଚାହାନ୍ତି, ପ୍ରଭୁ ମୋତେ ବ୍ୟବହାର କରନ୍ତୁ, ଆଉ କ'ଣ କଲେ ହେବ? ବାଇବଲ ସ୍କୁଲ ପଳାନ୍ତି। ବାଇବଲ ସ୍କୁଲ ଯାଇକି 3 ବର୍ଷର ଟ୍ରେନିଂ ନେଇକି ଆସିଲେ, କିନ୍ତୁ ସ୍ୱଭାବରେ ଯେଉଁ ଖଇନି ଖାଉଥିଲେ ସେଇ ଖଇନି ଖାଉଛନ୍ତି। ଉଲ୍ଟା ଟାଉନର ବାଇବଲ କଲେଜରେ ଭଲ ଖଇନି ମିଳେ, ସେଟା ବି ଶିଖିକି ଆସିଲେ। ହେବ ନାହିଁ। ତେବେ ଚିକଣ ପଥର ହେଲେ ଦାଉଦ ବ୍ୟବହାର କଲା ପରେ ଯୀଶୁ ତୁମକୁ ବ୍ୟବହାର କରିବେ।
Praise the Lord.
ହେଲେ ଚିକଣ ହେବା ପାଇଁ କେତେ ଥର ଘଷି ହେଇଥିବ, ହଁ କି ନାହିଁ? ହେଲେ ଘଷି ହେଲା ବେଳକୁ କେତେ ଛୋଟ ଛୋଟ ଖଣ୍ଡ ଗୁଡାକ ବାହାରି ଯାଇଥିବ। ଆପଣଙ୍କ ଜୀବନରୁ କେତେକ ମୁନିଆ ସ୍ୱଭାବ ଗୁଡାକ ଘଷି ହେଲେ ହିଁ, ଘଷି ହେଲେ ହିଁ ବାହାରିବ। Praise the Lord.
ଆମର ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଜଲ୍ଦି ରାଗ, କିନ୍ତୁ ପ୍ରଭୁ ତାଙ୍କୁ ଘଷି ଘଷିକି ଚିକଣ କରୁଛନ୍ତି। Praise the Lord. ମୁଁ କାହା କଥା କହୁଥିଲି? ଆପଣମାନଙ୍କର କଥା। ମୋତେ ମଧ୍ୟ ପ୍ରଭୁ ବହୁତ ଘଷିଲେ। ମୋତେ ରଗେଇବା ଏତେ ସହଜ ନାହିଁ, କି ମୋ ଦ୍ୱାରା ମିଛ କୁହାଇବା ଏତେ ସହଜ ନାହିଁ, କି ମୋତେ କନ୍ଦେଇବା ବି ଏତେ ସହଜ ନାହିଁ, ଏତେ ସହଜ ନାହିଁ। କାହିଁକି? ସେ ସବୁ ମୁନିଆ ମୁନିଆ ଥିଲା, ପଥର ମୁନିଆ ହେଇକି ଥିବ, କା ଦେହରେ ଲାଗିଲେ ଦୁଃଖ, କଷ୍ଟ, କ୍ଲେଶ ଦଉଛି। ତାହେଲେ ଆପଣଙ୍କର କେତେକ ସ୍ୱଭାବ ମୁନିଆ ହେଇକି ଥାଏ। हम किसी का बात नहीं सुनने वाले, वो कौन होता है हमको बोलेगा, हम भी सुना देंगे, देख लेंगे उसको, हम भी कम नहीं है। बारे बा ମୁନିଆ ପଥର, ଚିକଣ ପଥର ହେଲେ हाय रे क्या लगता है, चिकना है। Praise the Lord, hallelujah. ତ କେମିତି ପଥର ହେବାକୁ ପଡ଼ିବ? ଦାଉଦ କାହାକୁ ଉଠେଇବେ? ଯୀଶୁ କାହାକୁ ବାଛିବେ? ଚିକଣ ପଥର। ଗୋଟିଏ ପଥର ଯଥେଷ୍ଟ ଶୈତାନକୁ ପରାଜୟ କରିବା ପାଇଁ। ଆପଣ ରାତାରାତି ଚିକଣ ହେଇପାରିବେ କି? ରାତାରାତି ଦିନାକରଣ ହେଇପାରିବେ କି? ଜଣେ ମୋତେ କହିଲା, ଆଜ୍ଞା ମୁଁ ଆପଣଙ୍କ ପରି ହେବାକୁ ଚାହୁଁଛି। ମୁଁ କହିଲି, ମୋ ପରି ହେନା, ମୋ ଠାରୁ ଖରାପ କେହି ନାହାନ୍ତି। ଆମଠାରୁ ଭଲ ହୁଅ, ଯୀଶୁଙ୍କ ପରି ହୁଅ। Praise the Lord, hallelujah. ଆମ ସମସ୍ତଙ୍କର ରୋଲ ମଡେଲ ହେଲେ ଯୀଶୁ ଖ୍ରୀଷ୍ଟ। ତାଙ୍କ ପରି ହେବା ପାଇଁ ହେଲେ ବହୁତ କ୍ଲେଶ ଦେଇ ପ୍ରଭୁ ଆମମାନଙ୍କୁ ଗଢ଼ିବେ। ବାଇବଲ କଲେଜରେ ମିଷ୍ଟ୍ରି ପଢ଼ାଯାଏ ନାଇଁ, କ'ଣ ପଢ଼ାଯାଏ? ହିଷ୍ଟ୍ରି ପଢ଼ାଯାଏ। ପ୍ରଭୁ ତୁମକୁ ମିଷ୍ଟ୍ରି ପଢ଼ାଇବେ, ଏ ଦୁଇଟା ମିଶେଇ କରି ମିନିଷ୍ଟ୍ରି କରିବେ। ହାଲେଲୁୟା। ଖାଲି ହିଷ୍ଟ୍ରିରେ କାମ ହବନି, ତା ସହିତ ମିଷ୍ଟ୍ରି ବି ଦରକାର, ତେବେ ମିନିଷ୍ଟ୍ରି ପୁରା ହିଷ୍ଟୋରିକ ମିନିଷ୍ଟ୍ରି ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ତେବେ ଆପଣମାନେ ଯେତେ ଲୋକ ମିନିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କଂଗ୍ରାଟ୍ସ କରିବା ପାଇଁ ଚାହେଁ। ଦୁନିଆର ସବୁଠାରୁ ବଡ଼ ଚାକିରି ହେଉଛି ପ୍ରଭୁଙ୍କ ଚାକିରି। Hallelujah. There is no greater job than serving the Lord. ଦୁନିଆରେ କୌଣସି ଚାକିରି, IAS officer, IPS officer, engineers, କିମ୍ବା ମିନିଷ୍ଟର, କିମ୍ବା ଆଉ କିଛି ଅଫିସର ଯଦି ଅଛନ୍ତି, ଏସବୁ ଚାକିରି ମିନିଷ୍ଟ୍ରିର ତଳେ ଅଟେ। କେମିତି? ସାମୁଏଲ ଭାବବାଦୀ ହାତ ରଖିଲେ ଗୋଟିଏ ଟୋକା ଉପରେ, ସେ ଟୋକା ରାଜା ହେଇଗଲା। କିଏ ସେ ଟୋକା? ଦାଉଦ। ତାମାନେ ଭାବବାଦୀ ମାନେ କାହା ଉପରେ? ରାଜାମାନଙ୍କ ଉପରେ। Just imagine how precious is your hand. If you will lay hand on any person, he or she is going to be a great man and woman. ଏହା ଗୋଟେ କଲେକ୍ଟର ହାତରେ ଅଛି, ଗୋଟେ ଇଞ୍ଜିନିୟର ହାତରେ ଅଛି, ତାକୁ ଇଟା ବାଲି ସିମେଣ୍ଟ ଗଣିବା ଛଡ଼ା କି ଜଣା ନାହିଁ ତ। ସେଥିରେ ମଧ୍ୟ ବେଳେବେଳେ ଭାଙ୍ଗି ଯାଉଛି ବ୍ରିଜ। ସାମୁଏଲଙ୍କ ହାତ ଦେଖ, ଏଲିଶାଙ୍କ ହାତ ଦେଖ, ମୋଶାଙ୍କ ହାତ ଦେଖ। They ruled the nation. Ahab ରାଜା ଥିଲେ ସତ, କିନ୍ତୁ ଇସ୍ରାଏଲ ଉପରେ ରୁଲ କିଏ କରୁଥିଲେ? ଏଲିୟ। ଏଲିୟ ଚାହିଁଲେ ବର୍ଷା ହେଲା, ଏଲିୟ ଚାହିଁଲେ ବର୍ଷା ବନ୍ଦ ହେଲା। ହାଲେଲୁୟା। ମାନେ ଜଣେ ଜଣେ ପ୍ରଫେଟ ଗୋଟେ ଦେଶର ରାଜତ୍ୱକାରୀ ଗୋଟେ ଈଶ୍ୱରଙ୍କ ଦାସ ଅଟନ୍ତି। ରାଜା ହେଲେ ତ ତୁମେ ଗୋଟେ ଦେଶର ଲୋକ ଉପରେ ଶାସନ କରିବ ନା, ଭାବବାଦୀ ମାନେ ହେଲେ ପୃଥିବୀ ଉପରେ ଶାସନ କରନ୍ତି, ପ୍ରକୃତି ଉପରେ ଶାସନ କରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି କେବେ ବି ଯଦି ପ୍ରଭୁ ତୁମକୁ ସେବା କାର୍ଯ୍ୟ ପାଇଁ ଆହ୍ୱାନ ଦିଅନ୍ତି, କେବେ ପଛଘୁଞ୍ଚା ହେବ ନାହିଁ, କେବେ ହେବ ନାହିଁ। କାହିଁକି? ତାଠାରୁ ବଡ଼ ସୌଭାଗ୍ୟ କିଛି ନାହିଁ। ମୋତେ ଏଠାରେ ପ୍ରଭୁ ସେନ୍ସ କରାଉଛନ୍ତି, ଅନେକ ଅଛନ୍ତି ଆହ୍ୱାନ ପାଇଛନ୍ତି, ତୁମକୁ ଚାକିରି ମିଳୁନାହିଁ, ଭଲ ଚାକିରି ଖୋଜୁଛ, ପାଉନାହ, କିଛି କାମରେ ହାତ ଲଗାଉଛ, କାମ ସକ୍ସେସ୍ ହେଉନାହିଁ। ତୁମେ ଭାବୁଛ ମିନିଷ୍ଟ୍ରି କରିବି, କେମିତି କରିବି, କିନ୍ତୁ ହେଉନାହିଁ, କିଛି ହେଉନାହିଁ। You have been facing failure and failure time and again, ବାରମ୍ବାର ବିଫଳତା। ତେବେ ଏଇ 3 ଦିନ ସଭାରେ ନିଜକୁ ସରେଣ୍ଡର କର କମ୍ପ୍ଲିଟଲି। ଯଦି ପ୍ରଭୁ ତୁମକୁ ବିଫଳତାରେ ପକାଇଛନ୍ତି, ସେ ହିଁ ତୁମକୁ ସଫଳତା ଦେବେ। ଅନେକଙ୍କୁ ଆହ୍ୱାନ ଥିବା ସକାଶୁ ବିଫଳତା ଆସେ। ମୋର ଆହ୍ୱାନ ଥିବା ସକାଶୁ ମୁଁ କୌଣସି କାମରେ ସକ୍ସେସ୍ ହେଇପାରିନଥିଲି। ଦିନେ ଗୋଟେ ପ୍ରଭୁଙ୍କ ଦାସ ପାଖରେ ବସିଥାନ୍ତି। ମୁଁ କହିଲି, ପାଷ୍ଟର ବ୍ରଦର, ମୋ ଲାଇଫରେ ଏମିତି କାହିଁକି? ମାନେ ମୁଁ କହିଲି, ମୋ ପାଇଁ କିଛି କୁହନ୍ତୁ। ସେ ଟିକେ ଆଖି ବନ୍ଦ କଲେ। ସେ କହିଲେ, ପ୍ରଭୁ ତୁମକୁ ମିନିଷ୍ଟ୍ରି ପାଇଁ ବାଛିଛନ୍ତି। ସେ କହିଲେ, ପ୍ରଭୁ ତୁମକୁ ସିଓନ ପାଇଁ ବାଛିଛନ୍ତି। ସେ କହିଲେ, ତୁମେ ସଂସାରରେ ସକ୍ସେସ୍ ହେବ ନାହିଁ। ସେ କହିଲେ, ପ୍ରଭୁ ତୁମକୁ ବ୍ୟବହାର କରିବେ। ଯାହା ଯାହା କହିଲେ ସବୁ ସତ। ଆଉ ସେ ଦିନଠାରୁ ମୁଁ ବାଛି ନେଲି ବୋଧେ ମୋ ମିନିଷ୍ଟ୍ରି ପାଇଁ। ବହୁତ ପ୍ରେୟର କଲି, ଅପେକ୍ଷା କଲି ପ୍ରଭୁ କହିବା ଯାଏ। ପ୍ରଭୁ କହିଲେ ସ୍ପଷ୍ଟ ଭାବରେ, ବାରମ୍ବାର କହିଲେ, ତାପରେ ମିନିଷ୍ଟ୍ରି ପାଦ ରଖିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଆଜି ମୁଁ କହିବା ପାଇଁ ଚାହେଁ, କାହାକୁ ପ୍ରଭୁ ବହୁତ ବ୍ୟବହାର କରନ୍ତି ଏବଂ କି ପ୍ରକାରର ସେବକ ସେବିକା ହେବା ଦରକାର ଏବଂ ପ୍ରକୃତ ମିନିଷ୍ଟ୍ରି କ'ଣ ଅଟେ। ହିଲିଂ ମିନିଷ୍ଟ୍ରି ଅଛି, ସାଲଭେସନ ମିନିଷ୍ଟ୍ରି ଅଛି, ପ୍ରଫେସି ମିନିଷ୍ଟ୍ରି ଅଛି, ମିରାକଲ ମିନିଷ୍ଟ୍ରି ଅଛି। ଟିକେ ଓପନଲି ମୋତେ ଉତ୍ତର ଦେବେ, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି। ଯେହେତୁ ଉତ୍ତର ଦେଲେ ମୁଁ ବୁଝିବି ଯେ ଆପଣଙ୍କ ଭିତରେ ମଧ୍ୟ କିଛି ପଶୁଛି। ଭୂତ ଛଡ଼େଇବା ମିନିଷ୍ଟ୍ରି ଅଛି, ଜଣେ ଅଛନ୍ତି ଓଡ଼ିଶାରେ ଖାଲି ଭୂତ ଛଡ଼ାନ୍ତି ସେ। ରୋଗ ସୁସ୍ଥ କରିବା ମିନିଷ୍ଟ୍ରି ଅଛି, ଆଉ ପ୍ରଚାର ମିନିଷ୍ଟ୍ରି ଅଛି, ଶିକ୍ଷାର ମିନିଷ୍ଟ୍ରି ଅଛି ଏବଂ ଆଶ୍ଚର୍ଯ୍ୟ କର୍ମର ମିନିଷ୍ଟ୍ରି ଅଛି, ଆଉ ପରୋପକାର କରିବା ଗୋଟେ ମିନିଷ୍ଟ୍ରି, କିଛି କିଛି ଗୁଡ଼ାଏ ମିନିଷ୍ଟ୍ରି ଅଛି। ପରିଚାଳନାର କ୍ଷମତା, ପରୋପକାର, ଆରୋଗ୍ୟ କରିବା ଇତ୍ୟାଦି ଇତ୍ୟାଦି। କେଉଁ ମିନିଷ୍ଟ୍ରି ସବୁଠାରୁ ବଡ଼ ମିନିଷ୍ଟ୍ରି ବୋଲି ଆପଣ ଭାବୁଛନ୍ତି? ଇନୋସେଣ୍ଟଲି ଉତ୍ତର ଦିଅନ୍ତୁ। ୟେସ୍, ହଁ, କୁହନ୍ତୁ ଟିକେ। ଯାହା ମନକୁ ଆସୁଛି। ୟେସ୍, ଟିକେ ଜୋରରେ ଉତ୍ତର ଆସୁ ପଛଆଡ଼ୁ, ଟିକେ ଜୋରରେ। ପ୍ରଚାର, ଆଉ କିଛି? ପ୍ରଚାର, ଆଉ କିଛି? ଶିକ୍ଷା, ଆଉ କିଛି? ପ୍ରାର୍ଥନା, ଭେରି ଗୁଡ୍। ଆଉ କିଛି? ଭୂତ ଛଡ଼େଇବା ମିନିଷ୍ଟ୍ରି ନାହିଁ? ରୋଗ ସୁସ୍ଥ କରିବା, ହିଲିଂ, ମିରାକଲ ଅଛି। କାଲି ମୁଁ ଟିକେ ଫାଉଣ୍ଡେସନ ପକେଇଦେଲି ବୋଲି ଆପଣମାନେ ସବୁ ଚତୁର ହେଇଗଲେ। କଥା ହେଉଛି ସେଇଟା, ସମସ୍ତେ ହିଲିଂ ପାୱାର ପାଇବା ପାଇଁ ଚାହାନ୍ତି, ମିରାକଲ ପାୱାର ପାଇବା ପାଇଁ ଚାହାନ୍ତି। ମୁଁ କହିବା ପାଇଁ ଚାହେଁ, ହିଲିଂରେ ଜଣେ ଶରୀର ସୁସ୍ଥ ହୁଏ, ତା ଛଡ଼ା ଆଉ କିଛି ହୁଏ ନାହିଁ। ହିଲିଂରେ ପ୍ରଭୁଙ୍କ ମହିମା ହୁଏ, ସେତିକି। ହିଲିଂ କାହିଁକି ଦରକାର? ମାନେ ଯୀଶୁ ଜୀବିତ ଏହାକୁ ପ୍ରୁଭ କରିବା ପାଇଁ ବିଜାତୀୟମାନଙ୍କ ସାମ୍ନାରେ ହିଲିଂ ଦରକାର ପଡ଼େ। Hallelujah. That is not main ministry. ହେଲେ ବିଜାତିମାନଙ୍କ ସାମ୍ନାରେ ଯୀଶୁ ଜୀବିତ ବୋଲି ପ୍ରୁଭ କରିବା ପାଇଁ ହିଲିଂ ଦରକାର। ଯେ ଯୀଶୁ ଜୀବିତ ବୋଲି ଆପଣ କହିଲେ ସିନା ପ୍ରୁଭ ହେବ। ହିଲିଂ ସେକେଣ୍ଡାରୀ ଅଟେ, ସେକେଣ୍ଡାରୀ ଅଟେ। ମାର୍କ 16 ଶେଷ ଅଧ୍ୟାୟର ଶେଷ ଦୁଇ ପଦ ପଢ଼ ଜଲ୍ଦି।
ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ।
ଶୁଣ। ସେମାନେ ପ୍ରସ୍ଥାନ କରି ମାନେ ଫେରି ନିଜ ସ୍ଥାନକୁ। ପ୍ରସ୍ଥାନ ବୋଲି କହିଲେ ନିଜ ସ୍ଥାନକୁ ଫେରିବାକୁ ପ୍ରସ୍ଥାନ କୁହାଯାଏ। ଯୀଶୁଙ୍କ ସହିତ ଯାଇଥିଲେ। ଯୀଶୁ କହିଲେ, ତୁମେ ପୀଡ଼ିତମାନଙ୍କ ଉପରେ ହାତ ଥୋଇବ, ଠେଲିବ ବୋଲି କହିଲେ କି? ହଁ, ତୁମେ ପୀଡ଼ିତମାନଙ୍କ ଉପରେ ହାତ ଥୋଇବ, ସେମାନେ ସୁସ୍ଥ ହେବେ। ତୁମେ ପ୍ରାଣନାଶକ ଖାଦ୍ୟ ପଦାର୍ଥ ପାନ କଲେ, ଭୋଜନ କଲେ କିଛି ହେବ ନାହିଁ। ଏସବୁ କଥା ଯୀଶୁ କହିଲେ। କହିଲା ପରେ ଯୀଶୁ ଉର୍ଦ୍ଧ୍ୱକୁ ଚାଲିଗଲେ। ସେମାନେ ପ୍ରସ୍ଥାନ କଲେ। ଯୋଉଠୁ ଛାଡ଼ିଥିଲ ସେଇଠୁ ପଢ଼।
କିନ୍ତୁ ସେମାନେ ପ୍ରସ୍ଥାନ କରି
ସେମାନେ ପ୍ରସ୍ଥାନ କରି
ସର୍ବତ୍ର ପ୍ରଚାର କଲେ।
କ'ଣ କଲେ ସେମାନେ? ଆମେ ହେଇଥିଲେ କ'ଣ କରିଥାନ୍ତୁ? ଯୀଶୁ କହିଲେ ରେ, ରୋଗୀମାନଙ୍କ ଉପରେ ହାତ ଲଗେଇଲେ ସୁସ୍ଥ ହେବ, ଚାଲ ତ ଖୋଜେ, କୋଉଠି କୋଉଠି ଅଛନ୍ତି ଦେଖେ, ରଖିଥାନ୍ତେ। ଏମାନେ କ'ଣ କଲେ? ସର୍ବତ୍ର ପ୍ରଚାର କଲେ। ହାଲେଲୁୟା। ଯୁଆଡ଼େ ଯୁଆଡ଼େ ଗଲେ, ଘରେ ପ୍ରଚାର କଲେ, ରାସ୍ତାରେ ପ୍ରଚାର କଲେ, ଗଳିରେ ପ୍ରଚାର କଲେ, ବଜାରରେ ପ୍ରଚାର କଲେ, ମନ୍ଦିରରେ ପ୍ରଚାର କଲେ, ଗାଁରେ ପ୍ରଚାର କଲେ। ଆଉ ଆମେ କୋଉଠି କରୁଛୁ? ଆମେ ଏତେ ଖରାପ ହେଇଯାଇଛୁ ଯେ ଷ୍ଟେଜ ନ ମିଳିଲେ କରିବୁନୁ, ଚର୍ଚ୍ଚ ନ ମିଳିଲେ। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ସେବା କାର୍ଯ୍ୟର ଡିଫେକ୍ଟିଭ କ'ଣ କ'ଣ ଅଛି, ଦୋଷ କ'ଣ କ'ଣ ଅଛି, ଲେଖିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ନାହିଁ। ଏବେ ତ ଖାଇବା ପାଇଁ ସମୟ ନାହିଁ, ଲେଖିବି କୁଆଡ଼େ? ଆଜିର ମିନିଷ୍ଟ୍ରିରେ ଗୋଟେ ରୋଗ ଧରି ଦେଇଛି। ଏକ ତ କେତେ ଲୋକ ଡିମାଣ୍ଡ କଲେଣି, ଏତିକି ନଦେଲେ ଆସିବୁନୁ। ଦୁଇ, କେହି କେହି ବେଦୀ ହିଁ ଖୋଜନ୍ତି ପ୍ରଚାର କରିବା ପାଇଁ ରବିବାର ଦିନ। ଆଉ କେହି କେହି ମଞ୍ଚ ଖୋଜନ୍ତି। କିନ୍ତୁ ରିଏଲ ପ୍ରିଚର ମାନଙ୍କ ପାଇଁ ଏସବୁ ଦରକାର ନାହିଁ। ସେମାନେ ସବୁ ଜାଗାରେ ପ୍ରଚାର କରିପାରିବେ। ପ୍ରଭୁଙ୍କ ଦାସ ଆମୋସ ସିଂ ଯେତେବେଳେ ମିନିଷ୍ଟ୍ରି ଆରମ୍ଭ କଲେ, ସେ ଷ୍ଟେଜ ପ୍ରିଚର ନଥିଲେ। ରାସ୍ତାରେ ଆକର୍ଡିୟନ ଧରି ଠିଆ ହେଇଯିବେ, ଗୀତ ଗାଇବେ, ଲୋକ ଜମା ହେଲେ, ହିଲିଂ ପ୍ରେୟର କଲେ, ସୁସ୍ଥ ହେଲେ, ଆଉ 20 ଲୋକ ଜମା ହେଲେ, ସୁସ୍ଥ ହେଲେ, ଆଉ 100 ଲୋକ ଆସିଲେ, ରାସ୍ତାରେ ଆଉ ଆସିଲେ, 5000 10,000 ଜମା ହେଇଯାଆନ୍ତି। ସେତେବେଳେ ଗୋଟେ ଫୋନ୍ ଅଛି ନା, ମାଇକ୍ରୋଫୋନ୍ ଗୋଟେ ଶୁଭାଯିବ, ସେଇଥିରେ ପାଟି କଲେ automatic organized revival meeting. Hallelujah. इतना पंचायत करना नहीं पड़ेगा। क्यों? କାହିଁକି? ପ୍ରଭୁ ସେମାନଙ୍କ ସଙ୍ଗରେ। ଯୀଶୁ ମଧ୍ୟ ଷ୍ଟେଜ ଖୋଜି ନାହାନ୍ତି। କାହିଁକି? ଦେଖିଲେ ବେଦୀ ମାନେ, ଫାରୁସି ମାନେ କବ୍ଜା କରିଦେଇଛନ୍ତି। ଯୀଶୁ କହିଲେ, ଏ ଭିତରେ ପଶିଲେ ଆଉ କାମ ବି ହେବନି, ଏ ପଥର ଗୁଡ଼ାକ। ତେଣୁ ଯୀଶୁ ସମୁଦ୍ର କୂଳରେ, ପର୍ବତରେ, ଖୋଲା ପଡ଼ିଆରେ, ରାସ୍ତାରେ, ସଡ଼କରେ ହିଲିଂ କରି ବୁଲିଲେ, ପ୍ରଚାର କରି ବୁଲିଲେ। ଇମାଜିନ କରନ୍ତୁ, ଯୀଶୁ ଯାଉ ଯାଉ କହିଲେ, ମନ ପରିବର୍ତ୍ତନ କର ନା କୋଉଠି ଗୋଟେ ଅର୍ଗାନାଇଜ କର, ମୁଖ୍ୟ ବକ୍ତା ନାଜରିତୀୟ ଯୀଶୁ ଖ୍ରୀଷ୍ଟ, ଯିହୁଦୀ ବଂଶଜାତ, ଅମୁକ ଅମୁକ ଡିଗ୍ରୀ, ବକ୍ତା ଭାବରେ ଆସିବେ। ଏମିତି ଥିଲା। ଆପଣମାନେ କେବେ ହେଲେ ଷ୍ଟେଜ ଖୋଜିବେ ନାହିଁ, ଡିମାଣ୍ଡ କରିବେ ନାହିଁ। ପ୍ରଭୁ ଦଉଛନ୍ତି, ଦିଅନ୍ତୁ। Praise Lord. ପ୍ରଭୁ ଦଉଛନ୍ତି ଷ୍ଟେଜ, ଯାଆନ୍ତୁ, ପ୍ରଚାର କରନ୍ତୁ। ସେଟାକୁ ଷ୍ଟେଜ ବୋଲି ଭାବନ୍ତୁ ନାହିଁ। ପ୍ରଭୁ ସବୁ ଜାଗାରେ ପ୍ରଚାର କରିବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଯୀଶୁଙ୍କ କଥା ଇମାଜିନ କରୁଥିଲି, ରାସ୍ତାରେ ଯାଉ ଯାଉ ପ୍ରଚାର କଲେ। ସେ ଡୁବନ ନେଇକି ସାରିଲା ପରେ ସେ ରାସ୍ତାରେ ହିଁ ପ୍ରଚାର ଆରମ୍ଭ କରିଦେଲେ। ପଢ଼ନ୍ତୁ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ ତହିଁର କେତେ, 17।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
18।
ସେ ଗାଲିଲୀ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ ପିତର ବୋଲି କହନ୍ତି।
ବାସ୍। ଗାଲିଲି ସମୁଦ୍ର କୂଳରେ ବୁଲୁଛନ୍ତି। ଆଜିକାଲିର ସ୍ପିକର ମାନେ ହେଲେ କୁହନି, ଯୀଶୁ ବୁଲୁ ବୁଲୁ କହିଲେ, ଗାଲିଲି ଅଞ୍ଚଳରେ ବୁଲୁ ବୁଲୁ କହିଲେ, ନପ୍ତାଲି ଦେଶରେ ବୁଲୁ ବୁଲୁ କହିଲେ, ସବୁଲୁନ ଦେଶରେ ବୁଲୁ ବୁଲୁ କହିଲେ, କ'ଣ ବୋଲି? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜିକାଲିର ପ୍ରଚାରକ ମାନେ ହେଲେ ଗୋଟେ 50ଟା ରେଫରେନ୍ସ କାଢ଼ିଥିବେ, ଆଉ ଷ୍ଟେଜରେ କୁହନି। କେତେ ଲୋକ ସେଇଟାକୁ ମଧ୍ୟ ଖୁସି ହୁଅନ୍ତି, क्या रेफरेंस दिया यार, गजब बोलते। भीतर में खैनी भी रहता है और बोलता गजब का रेफरेंस दिया। ଯୀଶୁ ମଧ୍ୟ ଷ୍ଟ୍ରିଟ୍ ପ୍ରିଚର ଥିଲେ। ଶିଷ୍ୟମାନଙ୍କୁ କହିଲେ, ତୁମେ ସବୁ ଜାଗାରେ ଯାଇ ପ୍ରଚାର କର। ଭାବବାଦୀମାନେ ମଧ୍ୟ ରାସ୍ତାରେ କାମ କରୁଥିଲେ। ଷ୍ଟ୍ରିଟ୍ ମିରାକେଲ ହେବା ଦରକାର। ହାଲେଲୁୟା। ମୋର ପ୍ରେୟର ଅଛି, ଓଡ଼ିଶା ଏତେ ପଛୁଆ ଜାଗା, ଓଡ଼ିଶାରୁ ପ୍ରଭୁ ବାହାର କରନ୍ତୁ ଯେଉଁମାନେ କି ରାସ୍ତାରେ ହିଲିଂ କରିବେ। ଷ୍ଟେଜ ଦରକାର ନାହିଁ। ହାଲେଲୁୟା। ଓଡ଼ିଶାରେ ଜଣେ ବିଖ୍ୟାତ ପ୍ରଭୁଙ୍କ ଦାସ ଥିଲେ, ଏବେ ନାହାନ୍ତି। କେହି କେହି ଜାଣିଥିବେ, ଶୁଣିଥିବେ, ପ୍ରତାପ ପାତ୍ର ବୋଲି। ଶୁଣିଛନ୍ତି? ଶୁଣିଛନ୍ତି? ବିଖ୍ୟାତ ପ୍ରଭୁଙ୍କ ଦାସ ଥିଲେ। ବେନି ହିନ୍ ତାଙ୍କ ବହିରେ ପ୍ରତାପ ପାତ୍ରଙ୍କ ନାଁ ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ ହୋଲି ସ୍ପିରିଟ୍ରେ। ଦିନେ ବେନି ହିନ୍ ପ୍ରାର୍ଥନା କରୁଥିଲେ। ବେନି ହିନ୍ଙ୍କର ଆରମ୍ଭ କଥା କହିଲେ, ପ୍ରଭୁ ମୁଁ ଇଣ୍ଡିଆ ଯିବି, ଇଣ୍ଡିଆରେ କାମ କରିବି, ଇଣ୍ଡିଆରେ ପ୍ରଚାର କରିବି। ପ୍ରଭୁ କହିଲେ, ଇଣ୍ଡିଆର ଚାବି ପ୍ରତାପ ପାତ୍ରକୁ ଦିଆହେଇଛି ବୋଇଲେ। Hallelujah, hallelujah. ମୁଁ ସେ ବ୍ୟକ୍ତିକୁ ଦେଖିଛି ତାଙ୍କ ଘରେ ପିଲାବେଳେ। ତ ତାଙ୍କ ଘରେ ଆମ ମା ଯାଆନ୍ତି କିଛି ହେଲ୍ପ କରିବା ପାଇଁ, ରନ୍ଧାରନ୍ଧିରେ ହେଲ୍ପ କରିବା ପାଇଁ। ତ ମୁଁ ପିଲାବେଳେ ଦେଖିଛି, ମୁଁ ସେତେବେଳେ ମୋର ବୟସ ଥିଲା 6 ବର୍ଷ, 7 ବର୍ଷ। ଗୋରା ଲୋକ, ମାଇଟି ମ୍ୟାନ୍ ଅଫ୍ ଗଡ୍, ମାନେ ଏତେ ହିଲିଂ ସେ କରୁଥିଲେ, ପ୍ରଭୁ ତାଙ୍କୁ ପାୱାର ଦେଇଥିଲେ। ବେନି ହିନ୍ ଦିନେ ପ୍ରାର୍ଥନାରେ ଥିଲାବେଳେ କହିଲେ, ପ୍ରତାପ ପାତ୍ର ହାତରେ ଇଣ୍ଡିଆର ଚାବି ଅଛି, ତୁମେ ଯାଇ ତାଙ୍କୁ ଦେଖା କର, ତା ଦ୍ୱାରା ହିଁ ତୁମେ ଇଣ୍ଡିଆରେ କାମ କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ମୁଁ କେମିତି ଯିବି? ବୋଲେ ଆମେରିକାରେ ଅମୁକ ମନ୍ଦିର ପାଖରେ ସେ ଠିଆ ହେଇଥିବ, ଯାଅ। ପ୍ରତାପ ପାତ୍ର ଷ୍ଟେଜ ପ୍ରିଚର ନଥିଲେ, ରାସ୍ତାରେ ଠିଆ ହେଇକି ଚ୍ୟାଲେଞ୍ଜ କରୁଥିଲେ, ଯୀଶୁ ଜୀବିତ, ଗୋଟେ ମଢ଼କୁ ଆଣ, ମୁଁ ଉଠାଇବି, ସେମାନେ ଉଠାନ୍ତୁ, ଯିଏ ଉଠାଇବ ସେ ସତ୍ୟ। ଚ୍ୟାଲେଞ୍ଜ କରୁଥିଲେ। ହାଲେଲୁୟା, ପ୍ରଭୁଙ୍କ ନାମର ଗୌରବ। ମନ୍ଦିର ପାଖରେ ଠିଆ ହେଇଛନ୍ତି ପ୍ରତାପ ପାତ୍ର। ବେନି ହିନ୍ ଆସିଲେ ତାଙ୍କୁ ଭେଟିବା ପାଇଁ। ପ୍ରଭୁ କହିଛନ୍ତି, ସେ ତୁମେ ଯିବ, ଦେଖିବ, ସେ ଗୋଟିଏ ଛୋଟାକୁ ସୁସ୍ଥ କଲା ବେଳକୁ ତୁମେ ଜାଣିବ ସେ ହେଲେ ପ୍ରତାପ ପାତ୍ର। ହାଲେଲୁୟା। ମନ୍ଦିର ସାମ୍ନାରେ ଠିଆ ହେଇକି ଡାକରା ପକାଇଲେ, ସମସ୍ତେ ଆସନ୍ତୁ, ଯୀଶୁ ଜୀବିତ ନା ଏ ମନ୍ଦିରର ଦେବତା ଜୀବିତ? କି ମିନିଷ୍ଟ୍ରି ଆଜ୍ଞା! ହାଲେଲୁୟା। ସେତିକି ବେଳକୁ ଠିଆ ହେଇଗଲେ, ବୋଲେ Jesus is alive. ଜଣେ ଲୋକର ଗୋଡ଼ ନାହିଁ, ହଁ, ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ଅଧା। ତ ପ୍ରତାପ ପାତ୍ର କହିଲେ, ଏଇ ଲୋକର ଗୋଡ଼ ବାହାରିବ ବୋଇଲେ। Praise the Lord. Hallelujah. ସବୁ ଠିଆ ହେଇଗଲେ, ନାଜରିତୀୟ ଯୀଶୁଙ୍କ ନାମରେ I command, ମୁଁ ଆଦେଶ କରୁଛି ବୋଲୁ ବୋଲୁ ଭୁସ୍ ହେଇ ଗୋଟେ ଗୋଡ଼ ବାହାରି ପଡ଼େ। କି ମିରାକଲ! ଆଜିକାଲିର ହିଲିଂରେ ହେଲେ କେମିତି ଲାଗୁଛି? ପ୍ରଭୁ ସୁସ୍ଥ କଲେ କି? ହଁ, ଆଗରେ ଟିକେ ଖରାପ ଥିଲା, ଏବେ ଟିକେ ଭଲ ଲାଗୁଛି। ସେ ନ ଲାଗୁଥିଲେ ମଧ୍ୟ ଷ୍ଟେଜକୁ ପଳେଇଥାନ୍ତି କେତେ ଲୋକ ଠକ ଗୁଡ଼ାକ, ହଁ ଟିକେ ଠିକ୍ ଲାଗୁଛି ବୋଲି କହିବେ। କେବେ ସେମାନଙ୍କୁ ଷ୍ଟେଜରେ ସୁଯୋଗ ମିଳେ ନାହିଁ। ଏ ବାହାନାରେ ପଶିଯିବେ, ତାଙ୍କୁ ଦେଖିଲେ ଜଣା ପଡ଼ିଯିବ ଚୋର ଗୁଡ଼ାକ ସେମାନେ। ଟିକେ ଭଲ ଲାଗୁଛି ବୋଲି କହିବେ। ଥରେ ତ କୁହନି, ଜଣଙ୍କର ହିଲିଂ ପ୍ରେୟର କରାଗଲା ଆଉ ସେ ପଳେଇ ଆସିଲା। ସେ କ'ଣ ପାଇଁ ଆସିଛି? ହିଲିଂ ପାଇବା ପାଇଁ ଆସିଛି। ସ୍ପିକର ମହାଶୟ ଭାବିଲେ ହିଲିଂ ହେବା ଲୋକ ଆସ ବୋଲି ଆନାଉନ୍ସ କଲେ। କେତେ ଲୋକ ପ୍ରଭୁ ସୁସ୍ଥ କଲେ, ତୁମେ ସମସ୍ତେ ଆସ ବୋଲି କହିଲାରୁ ଇଏ ତ କାଲା ଲୋକ, କାନରେ ମସିନ୍ ପଶେଇଛି। ଇଏ ଭାବିଲା ବୋଧେ ହିଲିଂ ପାଇଁ ଡାକୁଛନ୍ତି ବୋଲି ପଳେଇଲା। ପଳେଇଗଲା ପରେ ପ୍ରଭୁ ତୁମକୁ ସୁସ୍ଥ କଲେ କି? ଏମିତି ଏମିତି କରୁଛେ। ପ୍ରଭୁ ତୁମକୁ ସୁସ୍ଥ କଲେ? ତାହେଲେ ସୁସ୍ଥ କଲେ, କାନରୁ କାଢ଼ିଦିଅ। କାଢ଼ିଲା ପରେ ଶୁଣା ଯାଉଛି କି? କାନରେ ଶୁଭା ଯାଉଛି? କେ କାନରେ ଶୁଭା ଯାଉଛି? ହଁ, କାନରେ କାଢି କରି ଫୋପାଡ଼ି ଦିଅ। ଭଲ ଭାଗ୍ୟକୁ ସେ ଲୋକର ଜୁଇଁ ହେବା ଲୋକ ସେ ମେସିନ୍ କାଢିକି ରଖିଥିଲା ବୋଲି ପରେ ପଳେଇ ଆସିଲା, ବୋଲଛି କାଇଁ ବା ସେ ମେସିନ୍। କି ଦୁଃଖର କଥା। ଏମିତି ନ ହେବ, ଏମିତି ନ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ରାତି ସାରା ପର୍ବତରେ ଥିଲେ, ଆଉ ଓହ୍ଲାଇକି ଆସିଲେ, ଆଉ ଗଲା ବେଳକୁ ହିଲିଂ ମିରାକଲ ହେଇଗଲା। ପଢ, କୋଉ ପର୍ବତରେ ଥିଲେ? ଉପବାସ ପର୍ବତରେ। 40 day 40 night fasting କଲେ, ଡୁବନ ନେଲା ପରେ ଫାଷ୍ଟିଂ କଲେ। ଫାଷ୍ଟିଂ କଲା ପରେ ଶୈତାନ ସହିତ ଯୁଦ୍ଧ ହେଲା, ଶୈତାନକୁ ପରାଜୟ କଲେ। ପରାଜୟ କଲା ପରେ 23 ପଢ 4ର।
ପରେ
ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକମାନଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ।
କେମିତି କଲେ? ବୁଲି ବୁଲି ହିଲିଂ। ପ୍ରେଜ ଦ ଲର୍ଡ। ବୁଲି ବୁଲିକି ମିରାକଲ, ବୁଲି ବୁଲିକି ପ୍ରଚାର। ତେଣୁକରି ଆଜିର ସିଷ୍ଟମେଟିକ ୱେରେ ବେଶୀ ଯାଆନ୍ତୁ ନାହିଁ, କମ କାମ ହେବ ସେଥିରେ, ଆପଣ ବାନ୍ଧି ହେଇଯିବେ। ଏତିକି ବଡ଼ ଆରେଞ୍ଜ କରନ୍ତୁ ମୁଁ ଆସିବି, ନହେଲେ ମୁଁ ଏମିତି ସ୍ପିକର ମାନେ ବି ଅଛନ୍ତି। ତାହା ମିନିଷ୍ଟ୍ରି ନୁହେଁ। ଆମେ ଯୀଶୁଙ୍କ ମିନିଷ୍ଟ୍ରିକୁ ଫେରିବା ଦରକାର। ଯୀଶୁ ରାସ୍ତାରେ ବୁଲି ବୁଲି କାମ କଲେ। ତୁମେ ଷ୍ଟେଜ ଖୋଜିବ, କେବେ ଷ୍ଟେଜ ପାଇବି ନ ପାର। ରିଏଲ ପାୱାର ଥିବା ଲୋକ କେବେ ଷ୍ଟେଜ ଖୋଜିବ ନାହିଁ ଆଜ୍ଞା। ସେ ଚାଲିଲା ମାନେ ସବୁ ଜାଗାରେ ପ୍ରଭୁଙ୍କର କାମ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଯୀଶୁଙ୍କ ଶିଷ୍ୟମାନେ ମାର୍କ 16ର ଶେଷ ପଦରେ ସେମାନେ ଫେରିଲେ, ସବୁ ଜାଗାରେ ପ୍ରଚାର କଲେ। ହଁ, ମା।
ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ।
କଣ ହୋଇ?
ସହକର୍ମୀ।
କଣ ହୋଇ?
ସହକର୍ମୀ।
ପ୍ରେଜ ଦ ଲର୍ଡ। ପ୍ରଭୁ କଣ ହେବେ?
ସହକର୍ମୀ।
ସହକର୍ମୀ ବୋଲେ କେମିତିଟା? ହଁ, ପାର୍ଟନର, ପାର୍ଟନର। ବାଳବାବୁ ଆସନ୍ତୁ ଟିକେ। ଯେତେବେଳେ ଶିଷ୍ୟମାନେ ପ୍ରଚାର କରିବା ପାଇଁ ବାହାରିଲେ, ଯୀଶୁ ସେଦିନ ଜୈତୁନ ପର୍ବତରୁ ଉପରକୁ ପଳେଇଛନ୍ତି। ଏମାନେ ପ୍ରଚାର କରିବା ପାଇଁ ବାହାରିଲେ। ଯୀଶୁ ସ୍ୱର୍ଗାରୋହଣ କରିସାରିଛନ୍ତି, ରାଇଟ୍? ଏମାନେ ପ୍ରଚାର କରିବା ପାଇଁ ସବୁ ଜାଗା ବାହାରିଲେ। ଯୀଶୁ ସେମାନଙ୍କର କ'ଣ ହେଲେ?
ସହକର୍ମୀ।
ସହକର୍ମୀ। ସହକର୍ମୀ ବୋଲି କହିଲେ ସାଙ୍ଗରେ କାମ କରିବା ଲୋକ। ଆପଣ ପ୍ରିଚିଂ ପାଇଁ ବାହାରିବେ, ଆପଣଙ୍କ ସାଙ୍ଗରେ କିଏ କାମ କରିବା ଦରକାର? ହାଲେଲୁୟା। 50-50 ପାର୍ଟନରସିପ୍। ଅମିତ ଭାଇ, ପାର୍ଟନର ସେମିତି ହୁଅନ୍ତି ପରା? ହଁ, ଇଂଲିଶରେ କ'ଣ ଲେଖା ଅଛି? ଇଂଲିଶରେ ଅଛି କା ପାଖରେ English Bible? Roman 16 last verse. ଓଡ଼ିଆରେ ଆଉ ଥରେ ପଢ଼।
କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ।
କ'ଣ ହୋଇ?
ସହକର୍ମୀ।
ଓ, ତା ମାନେ ଆପଣ ଏକାକୀ ନୁହନ୍ତି। Jesus is with you. ଆପଣ ଏକାକୀ ନୁହନ୍ତି, ଯୀଶୁ ଆପଣଙ୍କର ପାର୍ଟନର। 50-50 କାମ ରହିବ। You will not be alone while preaching, while casting out demons. ତୁମେ ପ୍ରଚାର ପାଇଁ ବାହାରିଲା ବେଳେ କେବେ ହେଲେ ଭାବ ନାହିଁ ତୁମେ ଏକାକୀ, ଯୀଶୁ ତୁମର ପାର୍ଟନର। ମୁଁ ସେୟା ପ୍ରେୟର କରେ, ପ୍ରଭୁ 50-50, आधा काम मैं करूंगा, आधा काम आपको करना है। ପାର୍ଟନର, ସହକର୍ମୀ ହେଇ ସେ ଚୁପ୍ ରହିବେ କି କ'ଣ କରିବେ ବାବୁ ପଢ଼।
ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା।
ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା
ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ।
କିଏ ସିଦ୍ଧ କଲେ? ମୋ କଥାକୁ ଧ୍ୟାନରେ ଶୁଣନ୍ତୁ। ଯୀଶୁ ସେମାନଙ୍କର ସହକର୍ମୀ ହୋଇ, ମୁଁ ପ୍ରଚାରକ, ଯୀଶୁ ହେଲେ ସହକର୍ମୀ।
ଆଉ ଅନୁବର୍ତ୍ତୀ ଚିହ୍ନ, ଅନୁବର୍ତ୍ତୀ ବୋଲି କହିଲେ ଆମର ଅନୁବର୍ତ୍ତୀ ଶବ୍ଦ କେତେବେଳେ ବ୍ୟବହାର ହୁଏ ବୋଲି କହିଲେ, କୌଣସି କାମ କଲାବେଳେ ସେ କାମକୁ ପ୍ରୁଭ୍ କରିବା ପାଇଁ ସେ କାମର ପଛରେ ପଛରେ ଅନୁବର୍ତ୍ତୀ ହୁଏ। ତେବେ ମୁଁ ପ୍ରଚାର କଲି, ଯୀଶୁ ସହକର୍ମୀ ହେଲେ ଆଉ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ବାକ୍ୟକୁ ପ୍ରମାଣ ଓ ସିଦ୍ଧ କଲେ। ଏହାର ଅର୍ଥ କ'ଣ? ତାହେଲେ ଚିହ୍ନ କରିବା କାମ, ବାକ୍ୟକୁ ପ୍ରମାଣ କରିବା କାମ କାହାର?
ଯୀଶୁ।
ହଁ, ସହକର୍ମୀ। ଆମ ସହକର୍ମୀ କିଏ? ଆମର ପାର୍ଟନର କିଏ? Praise the Lord. अच्छा, ये बहुत इंटरेस्टिंग बात है। ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ବାକ୍ୟକୁ ପ୍ରମାଣ ସିଦ୍ଧ କଲେ। ହେଲେ ପ୍ରମାଣ ସିଦ୍ଧ କିଏ କରିବେ? ଜୋରରେ କୁହନ୍ତୁ।
ଯୀଶୁ।
ହଁ, ଆପଣଙ୍କ ବାକ୍ୟକୁ ପ୍ରୁଭ୍ କରିବା କାମ କାହାର? ଆଚ୍ଛା, ବାକ୍ୟକୁ କହିବା କାମ କାହାର? ହଁ, ମୋର। Understood? This is what ministry all about. You have to preach and he will prove the preaching. ତୁମେ ପ୍ରିଚିଂ କରି କହିବ, Jesus heals, ଯୀଶୁ ସୁସ୍ଥ କରନ୍ତି, ଏ କଥାକୁ ସେ ପ୍ରୁଭ୍ କରିବେ। ବୁଝା ପଡ଼ିଲା? ତୁମେ କହିବ ଯୀଶୁ ନର୍କରୁ ରକ୍ଷା କରନ୍ତି, ଯୀଶୁ ନିଶାରୁ ମୁକ୍ତ କରନ୍ତି, ଯୀଶୁ ଦୁଷ୍ଟାତ୍ମା ଛଡ଼ାନ୍ତି। ତୁମେ ଯାହା କହିବ ସେଇଟାକୁ ସେ ପ୍ରୁଭ୍ କରିବେ ପରା। ହଁ, ତାହେଲେ ପ୍ରଭୁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ପାଖରେ ଠିଆ ହେଇଥାନ୍ତି? ହଁ, ତୁ କହରେ ବାପା, ତୁ କହିଲେ ସିନା ତୋ କଥାକୁ ମୁଁ ପ୍ରୁଭ୍ କରିବି। ବୁଝା ପଡୁଛି? Jesus is also depending on you to prove his miracle, to prove his power.
Praise the Lord.
Whatever you will preach, ଯାହା ଆପଣ ବାକ୍ୟରେ କହିବେ ତାହାକୁ ହିଁ ସେ ପ୍ରୁଭ୍ କରିବା ପାଇଁ ପାଖରେ ତୁମର ପାର୍ଟନର ହେଇକି ଥାନ୍ତି। Hallelujah, hallelujah. ତେଣୁ ଆପଣ ବାକ୍ୟ ପ୍ରଚାର କରିଲା ବେଳେ ଭୟ କରନ୍ତୁ ନାହିଁ, ଯେହେତୁ ସହକର୍ମୀ ସାଙ୍ଗରେ ରହନ୍ତି। He is your partner. ଅଧା କାମ ଆପଣଙ୍କର, ଅଧା କାମ ତାଙ୍କର। ଆପଣଙ୍କର କାମ କେଉଁଟା, ତାଙ୍କର କାମ କେଉଁଟା? ଆପଣଙ୍କର କାମ କ'ଣ ଅଟେ? ବାକ୍ୟ କହିବା। ତାଙ୍କର କାମ କ'ଣ ଅଟେ? ହଁ, ବାକ୍ୟକୁ ପ୍ରୁଭ୍ କରିବା, ବାକ୍ୟକୁ ପ୍ରୁଭ୍ କରିବା, ପ୍ରମାଣ କରିବା। ଯୀଶୁ ପରିତ୍ରାଣକର୍ତ୍ତା, ଯୀଶୁ ତୁମର ପାପ ଛଡ଼େଇବେ, ଯୀଶୁ ଶାନ୍ତିଦାତା। ଏହାକୁ ପ୍ରୁଭ୍ କିଏ କରିବେ? ପାଖରେ। Hallelujah, hallelujah. ଯୀଶୁ ନିଶାରୁ ମୁକ୍ତକାରୀ, ମଦରୁ ରକ୍ଷାକାରୀ, ଅଶାନ୍ତିରୁ ରକ୍ଷାକାରୀ, ପାପରୁ ରକ୍ଷାକାରୀ, ବ୍ୟଭିଚାରରୁ ରକ୍ଷାକାରୀ, ନର୍କରୁ ରକ୍ଷାକାରୀ, ଦୁଷ୍ଟାତ୍ମାରୁ ରକ୍ଷାକାରୀ, ଗୁଣିଆରୁ ରକ୍ଷାକାରୀ। ଏସବୁ ଆପଣ ପ୍ରଚାର କଲା ବେଳକୁ ଯୀଶୁ ହିଁ ସବୁ ବିଷୟର ସମାଧାନକାରୀ। ଆପଣ ଯେତିକି ପ୍ରଚାର କରିବେ ସେତିକି ହିଁ ସେ ପ୍ରୁଭ୍ କରିବେ। କାହିଁକି? ପ୍ରଚାରିତ ବାକ୍ୟକୁ ହିଁ ସେ କ'ଣ କରନ୍ତି? ତାହେଲେ କୁହନ୍ତୁ, ବାକ୍ୟକୁ ପ୍ରମାଣ ସିଦ୍ଧ କରିବେ। ହେଲେ ଆପଣ କିଛି ବାକ୍ୟ କହିଲେ ନାହିଁ, ସେ କ'ଣ ପ୍ରମାଣ କରିବେ? ତାମାନେ ଆପଣ କ'ଣ କରୁଛନ୍ତି ଯୀଶୁଙ୍କ ମିନିଷ୍ଟ୍ରିକୁ? କହୁନାହାନ୍ତି? You are minimizing his power. Hallelujah. ପ୍ରଥମ କଥା, ତୁମେ ଯଦି ଆହୁତ ହେବ, ଆହ୍ୱାନ ପ୍ରାପ୍ତ ହେବ, ପ୍ରଭୁ ତୁମକୁ ପଠେଇଛନ୍ତି ମାନେ, if God has called you, if he has sent you, then he is with you. ଯଦି ସେ ତୁମ ସାଙ୍ଗରେ ଅଛନ୍ତି, ତୁମେ ଆହ୍ୱାନ ପ୍ରାପ୍ତ, ତୁମେ ପଠାଯାଇଅଛ, ପ୍ରଭୁ ତୁମକୁ ପଠେଇଛନ୍ତି ମାନେ ସେ ତୁମ ସାଙ୍ଗରେ ଅଛନ୍ତି, ଆଉ ତୁମେ ଯାହା କହିବ ତାହାକୁ ସେ ପ୍ରୁଭ୍ କରିବେ। Praise the Lord. Hallelujah, hallelujah. ଆଜ୍ଞା, କେହି କେହି ଭଲ ଭଲ ଲୋକ ସାଙ୍ଗରେ ପାର୍ଟନରସିପ୍ ବନେଇବା ପାଇଁ ଭଲ ପାଆନ୍ତି। କାହିଁକି? ଆରେ तगड़ा बंदा है, काम अच्छा चलेगा। ଆମର ପାର୍ଟନର କିଏ? କମ୍ କମ୍ କି? ହଁ, ଲୋକ ବିଜନେସ୍ କଲାବେଳେ ମାଲଦାର ପାର୍ଟି ସାଙ୍ଗରେ ବିଜନେସ୍ କଲେ ଆମର ବିଜନେସ୍ ବୁଡ଼ିବ ନାହିଁ। କାହିଁକି? ସେ ଲଗେଇବ ପଇସା। ଆମ ମିନିଷ୍ଟ୍ରିରେ କିଏ ଲଗେଇବେ? ଓ ନେଭର ଫେଲିଂ ଜିଜସ୍। ସେ କହିଲେ, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ତାହା ବି କେମିତି ଭାବରେ ଅଛି? ପାର୍ଟନର। ତୁମେ ଯେବେ ବି ଠିଆ ହେବ ପ୍ରିଚିଂ ପାଇଁ, ପ୍ରେୟର କର, ପ୍ରଭୁ, ତୁମେ ନଥିଲେ ଏ ପ୍ରଚାର ଦରକାର ନାହିଁ। ଦିନେ ଗୋଟେ ମଣିଷ, ବିରାଟ ବଡ଼ ଧନୀ ଲୋକ, ଜାହାଜ ଗୋଟେ ପ୍ରିପେୟାର କଲେ। କ'ଣ ପାଇଁ? ଅଲ୍ ୱାର୍ଲଡ ବୁଲିକି ଜାହାଜରେ ପ୍ରଚାର କରିବେ। ଟଙ୍କା ବେଶୀ, କୋଟି କୋଟି ଟଙ୍କା। ଜାହାଜ ବନେଇଲେ। କାଲିକି ଜାହାଜ ବାହାରିବ, ପୁରା ଦୁନିଆ ଟୁରରେ, ସମୁଦ୍ର କୂଳର ଯେତେ ସହର ସବୁ ଜାଗାରେ ପ୍ରଚାର କରିବେ। କେତେ ବର୍ଷ ପରେ ଫେରିବେ ଜାଣିନାହାନ୍ତି। କୋଟି କୋଟି ଟଙ୍କା ଧରିକି ସବୁ ଲୋଡ ହେଇଗଲା। ବାହାରିବା ପାଇଁ ସେମାନେ ଚେଷ୍ଟା କଲା ବେଳକୁ ରାତିରେ ପ୍ରେୟର ବସିଛନ୍ତି। ପଚାରିଲେ, ପ୍ରଭୁ, ତୁମେ ଆମ ସାଙ୍ଗରେ ଅଛ ତ? ତୁମେ ରହିବ ତ? କାହିଁକି ତୁମେ ନଥିଲେ ଆମେ ଯାହା ପ୍ରଚାର କରିବୁ ତାକୁ ପ୍ରମାଣ କିଏ କରିବ? ପ୍ରଭୁ, ଉତ୍ତର ଦିଅ। ପ୍ରଭୁ କହିଲେ, ତୁମେ ଯାଇପାର, ମୁଁ ତୁମ ସାଙ୍ଗରେ ନାହିଁ। You can go, you can preach, but I am not with you. ସେ କହିଲେ, କ'ଣ କରିବେ ପ୍ରଭୁ? କାହିଁକି? କହିଲେ, ମୁଁ ତୁମକୁ ଏଇ କାମ ପାଇଁ ଆହ୍ୱାନ କରିନାହିଁ। ତାମାନେ ପ୍ରଭୁ ସହକର୍ମୀ କାହାର ହେବେ? ଯାହାକୁ ସେ ଆହ୍ୱାନ କରିଥିବେ, ଯାହାକୁ ସେ ପଠାଇଥିବେ, ଯାହାକୁ ସେ ଅର୍ଡେଇନ୍ କରିଥିବେ। ସେ ଅର୍ଡେନ୍ କରିଥିବେ, ସଂସ୍ଥା ନାହିଁ। ଯାହାକୁ ସିଏ ଅର୍ଡେନ୍ କରିଥିବେ, ଯାହାକୁ ସେ ଆପଏଣ୍ଟ କରିଥିବେ। ମୋତେ ବେଳେବେଳେ କହନ୍ତି, ଆଜ୍ଞା, କି ସାହସରେ ଆପଣ କହୁଛନ୍ତି? ବୋଲେ ତୁମେ ଜାଣିନ ମୋର ପାର୍ଟନରସିପ୍ କାହା ସାଙ୍ଗରେ। Hallelujah. You never know about my partner. He is with me. Unless until he leave me, no one can touch. ଆରେ, ଏତେ ବଡ଼ ପାର୍ଟନର ଆମର, ତାଙ୍କୁ ଦୁଃଖ କରିପାରିବି କି? ଆଜ୍ଞା, ପାର୍ଟନରସିପ କେତେବେଳେ ଭାଙ୍ଗିଯାଏ? ଯେତେବେଳେ ତାଙ୍କେ ଯାହା ଚାହୁଁଥିବେ ମୁଁ ତାହା। ତେଣୁକରି ପାର୍ଟନରକୁ କେବେ ହେଲେ ଦୁଃଖ ଦେବାର ନାହିଁ। ସେ ବ୍ୟକ୍ତି ସେଦିନ ଜାହାଜ ବନ୍ଦ କରିଲେ, ନୋ, ଯିବା ନାହିଁ ଆମେ। ପ୍ରଭୁ କହିଲେ, ମୁଁ ତୁମ ସାଙ୍ଗରେ ରହିବି ନାହିଁ। ତୁମର କାମ ଏଥିପାଇଁ ନାହିଁ। ତୁମର ଜ୍ଞାନ, ତୁମର ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ଆପଣ ପ୍ରଥମେ କନଫର୍ମ କରିବେ ପ୍ରଭୁ ଆପଣଙ୍କୁ କେଉଁଥିପାଇଁ ଆହ୍ୱାନ କରୁଛନ୍ତି, ତଦନୁସାରେ ପାଦ ରଖିବେ, ନହେଲେ ବାଟବଣା ହେଇଯିବେ। ହାଲେଲୁୟା। ମୁଁ ଆଜି କ'ଣ ପାଇଁ ଏ କଥା କହିଲି? ପ୍ରଚାରିତ ବାକ୍ୟକୁ ପ୍ରମାଣ ସିଦ୍ଧ କଲେ କାହା ଦ୍ୱାରା? ଚିହ୍ନ ଦ୍ୱାରା, ଚିହ୍ନ ଦ୍ୱାରା। ତା ମାନେ ଏଠାରେ ବଡ଼ ମିନିଷ୍ଟ୍ରି କେଉଁଟା? ଚିହ୍ନ ଡିପେଣ୍ଡେଣ୍ଟ କାହା ଉପରେ? ପ୍ରଚାର ଉପରେ। ଆଉ ପ୍ରଚାର ହିଁ ନାହିଁ ତ ଚିହ୍ନର ଲାଭ କ'ଣ? ବୁଝା ପଡୁଛି? ପ୍ରଚାର କିଛି ହେଇନାହିଁ, କିନ୍ତୁ ଚିହ୍ନ ହେଇ ଚାଲିଲା। ପ୍ରଚାର କିଛି ବି ହେଇନାହିଁ, ମିରାକେଲ ହେଇ ଚାଲିଲା। ଏ ମିରାକେଲ କାହାର ପ୍ରୁଭ କରୁଛି? କିଛି ନାହିଁ, ସହିରେ ଉଦ୍ଦେଶ୍ୟ ନାହିଁ। ଯଦି ପ୍ରଚାର କରାଗଲା ଯୀଶୁ ସୁସ୍ଥକାରୀ, ଯୀଶୁ ରକ୍ଷାକାରୀ, ଯୀଶୁ ନିଶା ଛଡ଼ାଇବା ଲୋକ, ଯୀଶୁ ହିଁ ତୁମକୁ ନର୍କରୁ ରକ୍ଷା କରିବେ, ପାପରୁ, ଶୟତାନରୁ, ଗୁଣିଆରୁ, ଅଶାନ୍ତିରୁ, ଦୁଃଖରୁ, କଷ୍ଟରୁ, ରୋଗରୁ, କ୍ଲେଶରୁ ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ। ଏହା ତୁମେ ପ୍ରଚାର କଲ, ଏହାକୁ ପ୍ରଭୁ ପ୍ରୁଭ କରିବା ପାଇଁ ତୁମ ସାଙ୍ଗରେ ରହିକି ସେଦିନ ସେଠାରେ ସେ ଲୋକମାନଙ୍କୁ ସ୍ପର୍ଶ କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ତୁମେ କିଛି ପ୍ରଚାର କରିନ, ଖାଲି ହିଲିଂ ପ୍ରେୟର କରିଦେଲ। ଲୋକମାନେ କ'ଣ ବୋଲି ଭାବିବେ? ଯାହା ହଉ, ହିଲିଂ ପାଇଲି, କିନ୍ତୁ କ'ଣ ଛାଡ଼ିବାର ଅଛି, କ'ଣ କରିବାର ଅଛି, ସୁସମାଚାର ପାଇନାହାନ୍ତି। ସେମାନେ ପ୍ରଭୁଙ୍କର ବାକ୍ୟର ବାହାରେ କାମ କରି ଚାଲିଛନ୍ତି। ଏପରି କେବେ ନ ହେଉ। ତାହେଲେ ଏଠାରେ ମଧ୍ୟ ପାର୍ଟନର ହେଲେ ଯୀଶୁ, ଆମେ ହେଲୁ ପ୍ରଚାରକ। ଯୀଶୁ ମଧ୍ୟ କାହା ଆଡ଼କୁ ଅନାଉଥିବେ? ହଁ, ଆମ ଆଡ଼କୁ। ଇଏ କ'ଣ କହିବ, ମୁଁ ତାହା କରିବା ପାଇଁ ଚାହେଁ। Praise Lord, hallelujah. ତେଣୁ ଆପଣ ଯେବେ ବି କୌଣସି ଜାଗାରେ ପ୍ରିଚ୍ ପାଇଁ ବାହାରିବେ, ପାର୍ଟନର ସାଙ୍ଗରେ ଆଗରେ କଥାବାର୍ତ୍ତା ହେଇଥିବେ, ଆଜି କ'ଣ କ'ଣ କାମ ହବ, ହଁ କି ନାହିଁ? ନା କଥା ନ ହେଇ କାମ କରନ୍ତି? ଅମିତ ଭାଇ, ପୁରା ପ୍ଲାନିଂ ହୁଏ। ପାର୍ଟନରକୁ ଆପଣ ଲୁଚେଇକି କିଛି କରିପାରିବେ? ହଁ, ଯୀଶୁ କହିବେ, ମୋର କାମ ପାୱାର କାମ କରିବାରେ ବାପା, ତୋର କାମ ପ୍ରଚାର।
ତୁ ଏଇଟା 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 କହିବୁ, ମୁଁ ଏଇଟା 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 ପ୍ରୁଭ୍ କରିବି। ଆଗରୁ ବସିକି କ୍ଲୋଜ ଡୋର ଭିତରେ କ୍ଲୋଜ ଡିସ୍କସନ। ତେଣୁକରି ଦିନାକରଣ କହନ୍ତି, "I go with a solid preparation." ଯାଇକି ଷ୍ଟେଜରେ କ'ଣ ହେଲେ ଗୋଟେ ପାଟି ହଟ୍ଟା କରିକି ଆସେ ନାହିଁ, ହାବୁ ଢାବୁ କରିକି। କେହି କେହି ପ୍ରଚାର କଲେ ମଝିରେ କିଛି ଆସିଲା ନାହିଁ, ପରଭାଷା କହିଦିଅନ୍ତି। ଲେ, ଏ କା ଡ୍ରାମାରେ ଭାଇ। ଏବେ ତ ଯାଇଥିଲୁ ଗୋଟେ ଗାଁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଆରମ୍ଭ କଲେ ସେ, ଏ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ବି ପାଶରି ଯାଇଛନ୍ତି। ମଝିରେ କ'ଣ କଲେ? ଖାବାରାବା ଖାବାରାବା କରି ସରେଇ ଦେଲେ ଆଉ ଆମେନ୍। ମୁଁ ଭାବିଲି, ହେ ପ୍ରଭୁ, ଏ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ବି ଖାବାରାବା କି? କେବେ ସେମିତି କରନ୍ତୁ ନାହିଁ। ପରଭାଷା ବୋଲେ ଖାବା ଆଉ ରାବା, ସନ୍ତାରା ବଡ଼ା ବଡ଼ା, ଏହା ନୁହେଁ। ମାନେ ଆପଣ ଯଦି ମିନିଷ୍ଟ୍ରିରେ ସକ୍ସିଡ କରିବା ପାଇଁ ଚାହାନ୍ତି, ସକ୍ସେସ୍ ହେବା ପାଇଁ ଚାହାନ୍ତି, be confirm, be assured that you have a partner. Partnership ନହେଲେ ମିନିଷ୍ଟ୍ରି କେବେ ହେଲେ କରିପାରିବେ ନାହିଁ। You should have a close agreement with your partner. Amit ଭାଇ, ଏଗ୍ରିମେଣ୍ଟ ହୁଏ ପରା? ହଁ, ହାଲେଲୁୟା, ପ୍ରାଇଜ ଲର୍ଡ। ମୁଁ ପ୍ରଭୁଙ୍କ ସେବାରେ ବାହାରିବା ଦିନ ମୁଁ ବି ଏଗ୍ରିମେଣ୍ଟ କରିଛି। ଏଗ୍ରିମେଣ୍ଟରେ ସିଗ୍ନେଚର ହୁଏ, ତାହା କହିବି ନାହିଁ। ତା ଶୁଣିବା ପାଇଁ ଆପଣଙ୍କର ଏବେ ସମୟ ନାହିଁ। ଶୁଣିବା ସମୟ ଆସିଲେ ସେଟା ପର୍ସନାଲ କଥା। ମୋର ଏଗ୍ରିମେଣ୍ଟ ତୁମକୁ କାହିଁ କହିଯିବି? Hallelujah, hallelujah, praise Lord. Dinakaran ବି ଏଗ୍ରିମେଣ୍ଟ କଲେ। ମୋର ଜଣେ ସ୍ପିରିଚୁଆଲ ଗୁରୁ ଥିଲେ, ସେ ବି ଏଗ୍ରିମେଣ୍ଟ କରିଥିଲେ ପ୍ରଭୁଙ୍କ ସହିତ, ପ୍ରଭୁ, ଏଇ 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 କାମ ତମେ କରିବ, ଏଇ ଏଇ କାମ ମୁଁ କରିବି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ରହିବା ଦରକାର, କମିଟମେଣ୍ଟ ରହିବା ଦରକାର କି ପ୍ରଭୁ, ଏଇ ଏଇ କାମ ମୁଁ ଲାଇଫରେ କେବେ ହେଲେ କରିବି ନାହିଁ, ଏଇ ଏଇ ପାପ କରିବି ନାହିଁ, ଏଇ ଏଇ ଭୁଲ କରିବି ନାହିଁ। ହାଲେଲୁୟା। ତାହେଲେ ପାର୍ଟନରସିପ୍ ଭଲ ଚାଲିବ। ପାର୍ଟନର ମଦୁଆ ହେଇଗଲେ ତୁମେ କ'ଣ କରିବ? Change ministry. ତାଙ୍କେ ଦେଖିବେ, ଇଏ ମଦୁଆ ହେଇଗଲା, ଇଏ ବ୍ୟଭିଚାରୀ ହେଇଗଲା, ଇଏ ଚୋର ହେଇଗଲା, ବାହାରେ ରେଭରେଣ୍ଡ ବୋଲେଇ ହେଉଛି, ବିଶପ ବି ହେଇଯାଇଛି, ଆଉ ସ୍ପିକର ବି ହେଇଯାଇଛି, କିନ୍ତୁ ପାର୍ଟନରସିପରେ ଗୋଟେ ଏଗ୍ରିମେଣ୍ଟ ଥିଲା। କ'ଣ ଏଗ୍ରିମେଣ୍ଟ? ପ୍ରଭୁ କାହାକୁ ବ୍ୟବହାର କରନ୍ତି କହିବି? ପ୍ରଥମ ଏଗ୍ରିମେଣ୍ଟ ଚାଲ କହିଦେଉଛି ଟିକେ। ପ୍ରଥମ agreement, if you want to be used by God mighty way, first agreement is holy living. Unless until you will maintain your holiness, God cannot be your partner. ତୁମେ ବାଇବଲ ସ୍କୁଲରେ ପ୍ରଚାର କରିପାର, ଶିକ୍ଷା ଦେଇପାର, ଚାକିରି ପାଇବ। କୋଉ ଗୋଟେ ମଣ୍ଡଳୀରେ ଖୋଜିବ, ମାସକୁ 4000 5000 ଦରମା ପାଇବ, but God can't be a partner. ଯେହେତୁ ସେ ପାର୍ଟନର ହେବା ପାଇଁ, ଯେହେତୁ ସେ ତୁମକୁ ବ୍ୟବହାର କରିବେ, ତୁମେ ଯାହା କହିବ ତାହାକୁ ସେ ପ୍ରୁଭ୍ କରିବେ, ସେ ତୁମ ଆଡ଼କୁ ଅନାଉଥିବେ, ସେ ତୁମର ମୁଖର କଥାକୁ ସିଲ୍ ମାରିବେ। ଏତେ ମହାନ ସେବା କରିବା ପାଇଁ ହେଲେ ପ୍ରଥମ କ୍ୱାଲିଟି ହେଉଛି holiness. Holiness, that is the first agreement. କେଉଁଠାରେ ଲେଖାଯାଏ? ୟେସ୍, ତିମୋଥି କେତେ? 10ର 20।
ଅତଏବ ଯଦି କେହି
ହଁ। ଆରେ, ରେଫରେନ୍ସ କହୁନ, ଅନ୍ତର୍ଯାମୀ ହେବେ କି ସବୁ?
ଦ୍ୱିତୀୟ ତିମୋଥି 2ର 21।
ଦ୍ୱିତୀୟ ତିମୋଥି ପଢ଼।
2ର 21। ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ।
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। କିଏ ସେ?
ଯେ ଆପଣାକୁ ପରିଷ୍କାର।
ଯଦି କେହି ଆପଣାକୁ ସମସ୍ତଙ୍କ ଠାରୁ ପରିଷ୍କାର କରେ। ହାଲେଲୁୟା, ହାଲେଲୁୟା। ଏଠାରେ କେତେ ଲୋକ ଆମେ ପରିବର୍ତ୍ତନ ଲୋକ ଅଛୁ, ପରିତ୍ରାଣ ପାଇଛୁ, ଡୁବନ ବି ନେଇଛୁ, ପବିତ୍ର ଆତ୍ମା ବି ପାଇଛୁ, କିନ୍ତୁ ଲାଇଫରେ କିଛି କିଛି ପାପ ସହିତ କମ୍ପ୍ରମାଇଜ ବି ଚାଲିଥିବ। ପରିତ୍ରାଣ ପାଇଛୁ, ଡୁବନ ନେଇଛୁ, ପବିତ୍ର ଆତ୍ମା ବି ପାଇଥିବୁ, କିନ୍ତୁ ହଠାତ୍ ବେଳେବେଳେ ଛୋଟ ମୋଟ ମିଛ, ହଠାତ୍ ବେଳେବେଳେ ଆଖିରେ କିଛି କିଛି ଲୋଭ, ଝିଅ ପିଲାମାନଙ୍କୁ ପୁଅ ପିଲା ଆଡ଼କୁ, ପୁଅ ପିଲାମାନଙ୍କୁ ଝିଅ ପିଲା ଆଡ଼କୁ, ହଠାତ୍ ବେଳେବେଳେ ମୋବାଇଲରେ ସୂକ୍ଷ୍ମ ପାପ, ହଠାତ୍ ବେଳେବେଳେ ଇଣ୍ଟରନେଟରେ ପର୍ଣ୍ଣୋଗ୍ରାଫି, ହଠାତ୍ ବେଳେବେଳେ ମନ୍ଦ ଚିନ୍ତା, ହଠାତ୍ ବେଳେବେଳେ କ୍ରୋଧ, ହଠାତ୍ ବେଳେବେଳେ ଈର୍ଷା। ଈର୍ଷା ଗୋଟେ ଏତେ ଖତରନାକ, ତାକୁ ଧରି ହୁଏନି, ଫଟରେ ଆସିଯାଏ। ମୁଁ ବଡ଼ ବଡ଼ ପ୍ରଭୁଙ୍କ ଦାସଙ୍କୁ ଦେଖିଛି, ଭୂତ ଛଡ଼େଇ ଦେଇ ହେବ, ଈର୍ଷାକୁ ଛଡ଼େଇ ହେବ ନାହିଁ। କାହିଁକି? ଆପଣଙ୍କର ସାଙ୍ଗର ଲୋକ ଜଣକୁ ବେଶୀ ପ୍ରଶଂସା ମିଳିଗଲା, ମୁଣ୍ଡ ଖରାପ ହେଇଯିବ ତୁମର। ତାହା ହେଉଛି ପାପ। ଯଦି ଆମ ଭିତରେ ଟିକିଏ ବୋଲି ଖମୀର ଥାଏ, ତା ସମୁଦାୟ ପିଣ୍ଡୁଳାକୁ ଖମୀର କରିଦିଏ। ଟିକିଏ ଢୁଳାଇଲେ ଦରିଦ୍ର ହେଇଯାଆନ୍ତି। ଟିକିଏ ବୋଲି ପାପ ମଧ୍ୟ ପାପ ଅଟେ। ଟିକିଏ ବୋଲି ପାପ, ଟିକିଏ ବୋଲି ଅଶୁଚିତା, ଟିକିଏ, ବେଶୀ ନାହିଁ। ତେଣୁକରି ପ୍ରଭୁ କହିଲେ, ବଡ଼ ଘରେ ସୁନା, ରୂପା, କାଠ, ମାଟି ଚାରି ପ୍ରକାର ପାତ୍ର ଥାଏ। ରାଇଟ୍? ଏ ବଡ଼ ଘର କେଉଁ ଘର? ମଣ୍ଡଳୀ। ଏ ବଡ଼ ଘର ବୋଲି କହିଲେ ଦୁନିଆର ସବୁଠାରୁ ବଡ଼ ଘର ହେଉଛି ଯେଉଁ ଘରେ ଦୁନିଆର ସବୁ ମନୋନୀତ ମାନେ ଥାଆନ୍ତି, ଏହା ହେଉଛି ମଣ୍ଡଳୀ। କେଉଁ ମଣ୍ଡଳୀ? Baptist, Pentecost, Lutheran, Good News, CNI, CSI, Methodist, କେଉଁ ମଣ୍ଡଳୀ? ଏହା ଈଶ୍ୱରଙ୍କ ମଣ୍ଡଳୀ। ହାଲେଲୁୟା। ଏ ମଣ୍ଡଳୀ ବିରାଟ ବଡ଼। ଏଇ ମଣ୍ଡଳୀ ମଧ୍ୟରେ ଚାରି ପ୍ରକାର ଲୋକ ବୋଲି ପ୍ରଭୁ କହିଲେ, ସୁନା ପରି, ରୂପା ପରି, କାଠ ପରି, ମାଟି ପରି। ଆଚ୍ଛା, ଆଉ ଥରେ ପଢ଼।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ, ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର
କେତେକ ସମାଦର ପାଇଁ
ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
Hallelujah, hallelujah. ସେ ପବିତ୍ରୀକୃତ ହେବ ନମ୍ବର 1, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ ପାତ୍ର ହେବ ନମ୍ବର 2, ଏବଂ ସେ ସମାଦରର ପାତ୍ର ହେବ ନମ୍ବର 3। ଆଉ ଏକ
ଉତ୍ତମ କାର୍ଯ୍ୟ,
ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ବ୍ୟବହାର ହେବ। ଚାରି ଗୋଟି ବିଷୟ କର୍ତ୍ତାଙ୍କ ପାଇଁ ବ୍ୟବହାର ପାଇଁ ଉପଯୁକ୍ତ ପାତ୍ର। କାହାର ବ୍ୟବହାର ପାଇଁ? କର୍ତ୍ତା। ଆମ ସାଙ୍ଗରେ କ'ଣ ହେଇକି ଅଛନ୍ତି କର୍ତ୍ତା? ଯୀଶୁ। ଯୀଶୁଙ୍କ ବ୍ୟବହାର ପାଇଁ ଉପଯୁକ୍ତ ପାତ୍ର ହେବାକୁ ହେଲେ କ'ଣ କ୍ୱାଲିଫିକେସନ ଦିଆଯାଇଛି ଏଠାରେ? ଯଦି କେହି ଆପଣାକୁ ସମସ୍ତଙ୍କ ଠାରୁ କ'ଣ କରେ? କାହାଠାରୁ ପରିଷ୍କାର କରିବ? ସୁନା, ରୂପା, କାଠ, ମାଟି, ଚାରି ପ୍ରକାର ଲୋକ ଆମେ ଏଠାରେ ଅଛୁ। ଆପଣ ଦେଖିବେ, ଆରେ ଆମର ଲିଡର ହେଇ ଟିକେ ମିଛ କହିଲା, ମୁଁ କହିଲେ ବି ଆପଣ କହିବେ ନାହିଁ, ମନ ଭିତରେ ଆସିଯାଏ, ଓହୋ ଆରେ ଚଲତା ହେ, ଆମର ଲିଡର ହେଇ ଏ ଭୁଲ କଲିଛି, ଓହ ଚଳିବ। ବେଳେବେଳେ ତୁମେ ଲିଡର ଠାରେ ବି ଭୁଲ ଦେଖିପାର। ବେଳେବେଳେ ମାଇଟି ୟୁଜ୍ ହେଉଥିବା ଲୋକଠାରେ ବି କିଛି କିଛି ଭୁଲ ଦେଖିପାର। କାହିଁକି ଆପଣ କହିବେ, ଆଜ୍ଞା ତାହେଲେ ପ୍ରଭୁ ତାକୁ କାହିଁକି ବ୍ୟବହାର କରୁଛନ୍ତି? ଦିନେ ସେ ଭୁଲ ନଥିଲା, କିନ୍ତୁ ଏବେ ସେ ଭୁଲ କରୁଛି, ତଥାପି କାହିଁକି ବ୍ୟବହାର କରୁଛନ୍ତି? ମାନେ ପ୍ରଭୁ ଦୀର୍ଘ ସହିଷ୍ଣୁ, କିଛି ଦିନ ତାକୁ ସୁଯୋଗ ଦେଇଛନ୍ତି। ବାରମ୍ବାର ବାରମ୍ବାର ଯଦି ବ୍ୟବହାର ହେଉଥିବା ସତ୍ତ୍ୱେ ବାରମ୍ବାର ଭୁଲ କରି ଚାଲିବ, ଦିନେ ପ୍ରଭୁ ତାକୁ ଉଦ୍ଗାର କରିଦେବେ। ତେଣୁ ତୁମେ ଯଦି ପ୍ରଭୁଙ୍କ ବ୍ୟବହାରର ଉପଯୋଗୀ ପାତ୍ର ହେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପରିଷ୍କାର। କାହା ମଧ୍ୟରେ? ସମସ୍ତଙ୍କ ମଧ୍ୟରେ। ଜଣେ ଭଉଣୀକୁ ଦେଖିବ, ସେ ଫୋନରେ ଲାଗିଛି କୋଉ ଟୋକା ସାଙ୍ଗରେ, ତୁମେ ତାହା କରିବନି। ଜଣେ ଭାଇକୁ ଦେଖିବ, ସେ ଲାଗିଛି କୋଉ ଟୋକି ସାଙ୍ଗରେ, ତୁମେ ତାହା କରିବନି। ଆଉ ଗିର୍ଜା ଘରେ ଭଲ ଗୀତ ବି ଗାଉଛି, ବାକ୍ୟ ବି କହୁଛି, don't follow them, don't follow them. ଆଜିକାଲି ଫେସବୁକ୍ ଏତେ ଭୟଙ୍କର, ସବୁ ପ୍ରକାର ଅଶ୍ଳୀଳତା ସେଇ ଭିତରେ।
ତାହାକୁ ଲୋକମାନେ ଦିନ ରାତି ଲଗେଇଥାନ୍ତି। ମୁଁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ପାଖରେ ଠିଆ ହେଇଥିଲେ ତୁମେ ଦେଖିପାରିବ କି ଫେସବୁକରେ ସେସବୁ? ହଁ, କିଛି ଭାଇ ଭଉଣୀ ରାତିରେ ବି ପ୍ରେୟର କରୁଥିଲେ, ସକାଳେ ବି ପ୍ରେୟର କରୁଥିଲେ, ବହୁତ ଭଲ ଲାଗୁଥିଲା। କିନ୍ତୁ ଗୋଟେ କଥା ମୁଁ ଚିନ୍ତା କରୁଥିଲି, ଯୀଶୁ ସାମ୍ନାରେ ଠିଆ ହେଇଥିଲେ ତୁମେ ଏଡ଼େ ହଟା ହେଇ କହିବ କି? ହ୍ୟାଲୋ, ବୁଝିପାରୁଛ ମୋ କଥା? ହଁ, just imagine Jesus is standing before you. Can you speak with a shout? Command? ମୁଁ କହିବା କଥା କ'ଣ, ଯେତେବେଳେ ପ୍ରେଜିଂ ଚାଲିବ, shout and praise. When you are going to pray, humbly pray. Give honor to God. Give reverence. ଯେହେତୁ ପ୍ରେଜିଂ ଉଚ୍ଚ ସ୍ୱରରେ କରାଯାଏ, ପ୍ରେୟର ହମ୍ବଲି କରାଯାଏ। ହେଲେ ମୁଁ ବି ଗୋଟେ ପେଣ୍ଟିକଷ୍ଟାଲ, ଖାଣ୍ଟି ପେଣ୍ଟିକଷ୍ଟାଲ ମଣ୍ଡଳୀରୁ ଆସିଛି। ଆମ ଗିର୍ଜା ମାନଙ୍କରେ ଗୋଟେ ଟ୍ରାଡିସନ ରୋଗ ଗୋଟେ ଧରିଛି। କ'ଣ କ'ଣ ବି କରିବ, ପାଟି କରି କର। ଏଇଟା ଗୋଟେ ରୋଗ। କିଛି ବି କରିବ, ହଟା ହେଇଯାଅ। ଆଉ they think that that is the power of Holy Spirit. No, ହଟା ହେଇ ପାଟି ହେଇ କରିବା ପାୱାର ଅଫ ହୋଲି ସ୍ପିରିଟ ନୁହେଁ। That is a traditional emotional addiction. ଯଦି ପାଟି ହେଇ କରିବା ଯଦି ଏନୋଇଣ୍ଟିଂ, ମୁସଲମାନ ପ୍ରଚାରକ ମାନଙ୍କୁ ଦେଖ, କମ ପାଟି କରନ୍ତି, ସିଆଡ଼େ କୁଆଡ଼ୁ ଏନୋଇଣ୍ଟିଂ ଆସିଲା ନା? ତେଣୁ ପ୍ରେୟର କଲାବେଳେ give reverence, bow down, kneel down, cry, weep, ଅନୁତାପ କର, କାନ୍ଦ। କାନ୍ଦି କରି ଯଦି ତୁମେ ଡାକ ପକେଇବ, that is difference. Don't command. କେତେ ଲୋକ ତ ଗାଳି କରନ୍ତି, ପ୍ରଭୁ କରିବାକୁ ପଡ଼ିବ, ବାପା ଋଣ ଦେଇଛନ୍ତି ବୋଧେ, ପ୍ରଭୁ ଦେବାକୁ ପଡ଼ିବ, ବାପା ତୁମର ଚାକର ନା କ'ଣ? କେହି କେହି ତ ରେଫରେନ୍ସ ମାରି ଦିଅନ୍ତି, ପ୍ରଭୁ ଲେଖା ଅଛି ଜେରେମିୟ 33:3, ପଢ଼, ପଢ଼ିକି ଦିଅ। Don't do that. ଆରେ ତୁମେ ପ୍ରଭୁଙ୍କୁ ଦର୍ପଣ ଦେଖେଇବ କି? सूरज को दिया दिखाओगे? କେହି ବିଘ୍ନ ପାଆନ୍ତୁ ନାହିଁ। ମୁଁ ଆପଣଙ୍କର ଭଲ ପାଇଁ କହୁଛି। ଏସବୁ ସଂଶୋଧନର କଥା କେହି କହିବେ ନାହିଁ, ମଜା ନେଉଥିବେ। ତେଣୁକରି be confirm that you have a partner. ତୁମ ସାଙ୍ଗରେ ଜଣେ ପାର୍ଟନର ଅଛନ୍ତି। Give reverence to him. ତାଙ୍କ ସମାଦର କର। Feel him. Hallelujah. ତେବେ ପାର୍ଟନରସିପର ଏଗ୍ରିମେଣ୍ଟ ଷ୍ଟ୍ରଙ୍ଗ ହେଇଯାଏ ଯଦି ତୁମେ ଆପଣାକୁ ଶୁଚି କରିବ। କାହା ପରି ଶୁଚି କରିବ? ତାଙ୍କ ପରି ଶୁଚି କରିବ। Be confirm that you are as holy as your partner Jesus. ଗୋଟେ ବହୁତ ବଡ଼ ପ୍ରଭୁଙ୍କ ଦାସ ମୋତେ କହିଲେ, ଜିତୁ, be sensitive to sin, right? Sensitive ହେଇଯାଅ, ପାପକୁ ଦେଖିଲେ ଡରିବାର ଅଛି। କାହିଁକି? ତୁମର ପ୍ରଭୁ ଯେମିତି ପବିତ୍ର, ତୁମେ ତାଙ୍କ ସହିତ ପାର୍ଟନର କରିଛ ମାନେ be holy as he is holy. Don't make your role model to anyone else. କାହିଁକି? ଜଣେ ମଣିଷକୁ ତୁମେ ରୋଲ ମଡେଲ ବନେଇବ, ସେ ଦିନେ ଭୁଲ କଲା, ତୁମେ ବିଘ୍ନ ପାଇଯିବ। अरे मैं सोचता था बंदा बहुत अच्छा है, हट, सब खराब है। ତୁମେ ଛାଡ଼ିଦିଅ, ଛାଡ଼ ମ, एक ही थाली के चट्टे बट्टे सब ऐसा है। नो, यीशु को, ଯୀଶୁଙ୍କୁ ନିଜର ପାର୍ଟନର ବନାଅ। ଆପଣଙ୍କୁ ପରିଷ୍କାର କର। ବାକ୍ୟରେ ଯାହା ଯାହା ମନା ଅଛି, ତାହା ଯଦି ଦିନାକରଣ ବି କରୁଛି, ଜିତୁଲିମା ବି କରୁଛି, ବେନିହିନ ବି କରୁଛି, XYZ ବି କରୁଛନ୍ତି, don't do that. କାହିଁକି? ଯଦି କେହି ଆପଣଙ୍କୁ ପରିଷ୍କାର କରେ, ସେ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। It is a universal agreement. Hallelujah, praise the Lord. କର୍ତ୍ତାଙ୍କର ଦ୍ୱିତୀୟ ୟୁନିଭର୍ସାଲ ଏଗ୍ରିମେଣ୍ଟ ହେଉଛି କ'ଣ? ଦ୍ୱିତୀୟ ଏଗ୍ରିମେଣ୍ଟ ହେଉଛି, ତାହା ହେଉଛି ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ପାର୍ଟନରକୁ ଛାଡ଼ିକି ଆପଣ ଯାଇପାରିବେ ନାହିଁ। You can't run away from your partner. Hallelujah. ମୋ କଥାରେ କେହି ବିଘ୍ନ ପାଉଛନ୍ତି କି? ବିଘ୍ନ ପାଉଛନ୍ତି? ଯଦି କେହି ସାଉଟ୍ କରେ, ମୋ ଠାରୁ ବେଶୀ କରିପାରିବେ ନାହିଁ। ମୁଁ ଖାଣ୍ଟି ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ରାତି ସାରା ହଟା ହେବା ଲୋକ, ହଟା ସ୍ପେଶାଲିଷ୍ଟ ମୁଁ। Hallelujah. If I will go on praising, I will overtake all the voice. କାହିଁକି? ଆମ ଗିର୍ଜାରେ ଏକଲା ପୁଅ ଥିଲି, ବାକି ସବୁ ଝିଅ, ଆଉ ସେମାନଙ୍କ ମଧ୍ୟରେ ମୋତେ ଲିଡ୍ କରିବାକୁ ପଡ଼େ।
ପୁଅମାନେ ବେଶୀ ସ୍ପିରିଚୁଆଲ ଥାନ୍ତି ତ, ଆସିଥିଲେ ଯେତିକି ସ୍ପିଡରେ ପ୍ରଭୁଙ୍କ ପାଖକୁ, ସେତିକି ସ୍ପିଡରେ ପଳେଇଲେ, ତେଣୁ ରହିଲେ ନାହିଁ। ଜଣେ ବଳିଗଲି, ମୁଁ ବି କାହିଁକି ରହିଗଲି? ପ୍ରଭୁ ମୋତେ ଧରିଦେଲେ, ପ୍ରଭୁ କଥା କହିବାକୁ ଲାଗିଲେ, ପ୍ରଭୁ ଶକ୍ତି ଦେଲେ, ତେଣୁକରି ମୋତେ ପ୍ରଭୁ ଆହ୍ୱାନ କଲେ, ଆଉ ପ୍ରଭୁ ବାନ୍ଧିକି ରଖିଦେଲେ। ସମସ୍ତଙ୍କ ମଧ୍ୟରେ ରାତି ସାରା ଚାଲିବ କୁହନି। ପାଖରେ ବସିବା ଲୋକ କାନ ଟିକେ ବନ୍ଦ କରିକି ବସିବାକୁ ପଡ଼େ। ତେଣୁକରି ମୋ ସ୍ୱର ଏମିତି ହେଇଗଲା। ଏବେ ବିନା ମାଇକରେ ମଧ୍ୟ ଗୀତ ଗାଇବି, ଚଳିଯିବ ୱର୍ସିପ୍। ପାଟି ସେମିତି ହେଇଗଲା ଗଳା। ତେଣୁକରି ମୁଁ ଯାହା କହୁଅଛି, ମୁଁ ବି ଦିନେ ଭୁଲ କରୁଥିଲି, ପ୍ରଭୁଙ୍କୁ ଗାଳି ଦେଲା ପରି ପ୍ରାର୍ଥନା। ସେ ପ୍ରଭୁ ବି ପିଲାଟା ଛାଡ଼ରେ ଜାଣିନି। କିନ୍ତୁ ସମୟ ଅନୁସାରେ କେଇ ବର୍ଷ ହେଲା ମୁଁ ଶିଖିଲି ଯେ ନା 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 ନା, ଜଷ୍ଟ ଇମାଜିନ୍, ପ୍ରଭୁ ଅଛନ୍ତି, ତମେ ତାଙ୍କୁ ପ୍ରଭୁ ଦୟା କରିବ, ପ୍ରଭୁ ଦେବାକୁ ପଡ଼ିବ। ପ୍ରଭୁ କହିଲେ ମୁଇଁ କାଲା ନାହିଁ ରେ ବାପା, ନା ମୋର କାନରେ ମେସିନ୍ ଲାଗିଛି ରେ। ପ୍ରଭୁ ଯିରିମିୟ 33:3ରେ ଲେଖା ଅଛି ଦେବାକୁ ପଡ଼ିବ। ତାଙ୍କୁ ଜଣା ନାହିଁ କି? Don't show him Bible, he himself is a Bible. ସେ ନିଜେ ବାକ୍ୟ ଅଟନ୍ତି। Hallelujah, praise the Lord. Try to give him reverence because he is your partner. ତାଙ୍କୁ ଭକ୍ତି କର, ତାଙ୍କୁ ସମ୍ମାନ ଦିଅ। ମୁଁ କହିବି, ତୁମେ ଯଦି ରିଏଲି ହୋଲିରେ ରହିବ, ତୁମ ରୁମ୍ରେ ତୁମେ ତାଙ୍କୁ ଫିଲ୍ କରିବ, ତୁମେ ଫିଲ୍ କରିବ he is standing with you, he is walking with you. Dinakaran ତାଙ୍କର ଗୋଟେ ଟିପ୍ସ ଦିନେ ସେ ଡିକ୍ଲେୟାର କଲେ, କ'ଣ? यीशु बुलाता तुम्हें, ଗାଆନ୍ତି ସେ ଟୁଟା ଫୁଟା ହିନ୍ଦୀରେ। ଦିନେ ଜଣେ ଇଣ୍ଟରଭ୍ୟୁ ନେଲା ବାଲା ତାଙ୍କୁ ପଚାରିଲା, "Uncle, why do you sing so many song? Because you are a great man of God. Why don't you start from the very first minute preaching?" ସେ ହସିଲେ, କହିଲେ, ମୋର ପାର୍ଟନରକୁ ଆସିବା ପାଇଁ ମୁଁ welcome କରେ ୱିଥ୍ ସଙ୍ଗ। ମୁଁ ଗୀତ ଗାଏ। ଯେ ଯାଏ ଯୀଶୁ ଆସିକି ଠିଆ ହେଇନାହାନ୍ତି, ସେ ଯାଏ ମୁଁ ଗୀତ ଚଲେଇଥିବି।
Praise the Lord.
କେହି ବୁଝନ୍ତି ନାହିଁ ମୁଁ କାହିଁକି ଗାଉଛି। ଲୋକ ଭାବୁଥିବେ ଲୋକମାନଙ୍କର ପାଇଁ ବୋଲି ଗୀତ ଶୁଣଉଛନ୍ତି, କିନ୍ତୁ ସେଇଟା ନାହିଁ। ଗୋଟିଏ ଗୀତ ଗାଉ ଗାଉ ଯଦି ପ୍ରଭୁ ଆସିକି ଠିଆ ହେଇଗଲେ, ସେକେଣ୍ଡ ଗୀତ ଗାଇବି ନାହିଁ। ଗୋଟିଏ ଗୀତରେ ଯଦି ପ୍ରଭୁଙ୍କର ଉପସ୍ଥିତି ମୁଁ ଫିଲ୍ କଲି ନାହିଁ, ତାହେଲେ ମୁଁ ଆଉ ଗୋଟେ ଗୀତ ଗାଇବି। ଦରକାର ପଡ଼େ ତିନିଟା ଗୀତ ଗାଇବି, ଦରକାର ପଡ଼େ ଚାରିଟା ଗୀତ ଗାଇବି। ଆଉ ସେ ଆସିଗଲେ, then I roar like a lion ବୋଲି କହନ୍ତି। Hallelujah. No matter whatever may be the opposition, I cannot keep quiet, keep calm. I roar like a lion because he is with me. ଆଉ ସେଦିନ ମୁଁ ଯାହା ପ୍ରଚାର କରେ, ସେଦିନ ପ୍ରଭୁ ତାହାକୁ ପ୍ରମାଣ କରନ୍ତି। That is what real ministry all about. Hallelujah. Praise the Lord. ତେଣୁ ତୁମେ ଯେତେବେଳେ ବି ଠିଆ ହେବ, be confirm that your partner is with you. Agreement ଭିତରେ ଥିଲେ ତୁମ ପାର୍ଟନର ତୁମ ସାଙ୍ଗରେ ରହିବେ। ଫାର୍ଷ୍ଟ ଏଗ୍ରିମେଣ୍ଟ କ'ଣ ଅଟେ? Holiness, deep holiness. Hallelujah. Second agreement ହେଉଛି, ସେକେଣ୍ଡ ଏଗ୍ରିମେଣ୍ଟ ମାର୍କ 3ର 13-14।
ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ।
ସେ 12 ଜଣକୁ ନିଯୁକ୍ତ କଲେ ଯେପରି ସେମାନେ
ତାହାଙ୍କ ସାଙ୍ଗରେ ରହିବେ।
ତାପରେ?
ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ସେ କାହାକୁ ପ୍ରେରଣ କରିବେ? ଶୁଣନ୍ତୁ ପିଲାମାନେ, ଯୀଶୁ 12 ଶିଷ୍ୟକୁ କାହିଁକି ନିଯୁକ୍ତ କଲେ? What was the prime goal? କ'ଣ ପାଇଁ? କ'ଣ ପାଇଁ? ଟିକେ ଜୋରରେ।
ତାହାଙ୍କ ସହିତ ରହିବେ।
ମୂଳ ଉଦ୍ଦେଶ୍ୟ କ'ଣ? ମୂଳ କାମ କାହିଁକି ଯୀଶୁ ସେମାନଙ୍କୁ ନିଯୁକ୍ତ କଲେ?
ତାହାଙ୍କ ସାଙ୍ଗରେ ରହିବେ।
ପ୍ରଚାର। ମୂଳ ଉଦ୍ଦେଶ୍ୟ ପ୍ରଚାର ନାହିଁ। ଏହାକୁ ଯଦି କିଙ୍ଗ ଜେମ୍ସ ତର୍ଜମାରେ ପଢ଼ିବେ, Jesus ordained 12 that they should be with him. They should. Should ର ଅର୍ଥ compulsory. And he might send them forth to preach. Might ର ଅର୍ଥ ପାରନ୍ତି, ମାଇଟ୍ ର ଅର୍ଥ ଅପସନାଲ, should ର ଅର୍ଥ କମ୍ପଲସରି। ଯୀଶୁ ଦ୍ୱାଦଶକୁ ନିଯୁକ୍ତ କଲେ, ଅର୍ଡେଇନ୍ କଲେ। ଇଂରାଜୀରେ ଲେଖାଯାଏ, Jesus ordained the 12 that the prime work is they should be with whom? Jesus. ପ୍ରଥମ କାମ କ'ଣ? କମ୍ପଲସରି କାମ କ'ଣ? ମୋ କଥା ବୁଝା ପଡ଼ୁଛି? ଯେଉଁମାନେ ଇଂରାଜୀରେ ଦୁର୍ବଳ, ଦୟାକରି ଇଂରାଜୀ ଶିଖନ୍ତୁ, କାହିଁକି ବାଇବଲର ସଠିକ ଅନୁବାଦ ଓଡ଼ିଆରେ ନାହିଁ। ଇଂରାଜୀ ମଧ୍ୟ ପଢ଼ନ୍ତୁ, ଶିଖନ୍ତୁ, ସମୟ ଲାଗିବ, ଶିଖନ୍ତୁ। ପରିଛା ବାବୁ ତିନି ପଢ଼ିବା ଲୋକ ଇଂରାଜୀ ପଢ଼ୁଛନ୍ତି, ଇଂଲିଶ ବାଇବଲ କୋଟ୍ କରୁଛନ୍ତି। ଦିନ ଥିଲା ସେ ମଧ୍ୟ ଖାଲି ଓଡ଼ିଆରେ ଚଲେଇଥିଲେ, ଓଡ଼ିଆ ଭାରି ବଢ଼ିଆ, ବେଳେବେଳେ କୋଢ଼ିଆ, କିନ୍ତୁ ଇଂରାଜୀ ଶିଖିବାକୁ ପଡ଼ିବ। ଯୀଶୁ ଦ୍ୱାଦଶଙ୍କୁ ନିଯୁକ୍ତ କଲେ କି ସେମାନେ ତାଙ୍କର ସଙ୍ଗରେ ରହିବେ। ତାମାନେ ନିଯୁକ୍ତି କ'ଣ ପାଇଁ ହେଇଛି? ସଙ୍ଗରେ ରହିବା ପାଇଁ। ଆଉ ସଙ୍ଗ ଛାଡ଼ିକି ପଳେଇଲେ କାମ ହବନି। ପ୍ରଥମ କାମ, ଯୀଶୁ ଦ୍ୱାଦଶଙ୍କୁ ନିଯୁକ୍ତ କଲେ କି ସେମାନେ, they should be with him. ୟାର ଅର୍ଥ ପ୍ରଭୁଙ୍କ ସାଙ୍ଗରେ ରହିବା ହେଉଛି କମ୍ପଲସରି। ଆପଣ ଦିନେ ହେଲେ ପ୍ରଭୁଙ୍କ ସାଙ୍ଗ ଛାଡ଼ିକି ଯାଇପାରିବେ ନାହିଁ। You cannot take leave from your partner. Hallelujah. ଦୁନିଆର ପାର୍ଟନର ସାଙ୍ଗରେ ଆପଣ ଟିକେ ଲିଭ୍ ନେଇପାରିବେ। अच्छा पार्टनर साहब, 5 दिन का छुट्टी है, आप अपना काम करते रहो, मैं अपना काम करता रहूं। କିନ୍ତୁ ଯୀଶୁଙ୍କ ସହିତ କ'ଣ ଏଗ୍ରିମେଣ୍ଟ? ଯୀଶୁ ଦ୍ୱାଦଶଙ୍କୁ ନିଯୁକ୍ତ କଲେ କି ସେମାନେ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଆଲି ରହିବେ। Hallelujah, hallelujah. ଆପଣଙ୍କୁ ପ୍ରଭୁଙ୍କ ସାଙ୍ଗରେ ରହିବା ଅପସନାଲ ନା କମ୍ପଲସରି? ତାହେଲେ ଅପସନାଲ କାମ କ'ଣ?
ପ୍ରଚାର କରିବା।
ସେ ସେମାନଙ୍କୁ ପ୍ରଚାର ପାଇଁ ପଠେଇବେ, ଭୂତ ଛଡ଼େଇବା ପାଇଁ ପଠେଇବେ, ମଣ୍ଡଳୀ ଗଢ଼ିବା ପାଇଁ ପଠେଇବେ, ରିଟ୍ରିଟ୍ ଚଳେଇବା ପାଇଁ, ପାୱାର ମିନିଷ୍ଟ୍ରି ଚଳେଇବା ପାଇଁ, ସ୍ପିକର ହେବା ପାଇଁ, ମଣ୍ଡଳୀ ଗଢ଼ିବା ପାଇଁ, ଡାଇରେକ୍ଟର ହେବା ପାଇଁ, ବାଇବଲ ସ୍କୁଲରେ ଟିଚର ହେବା ପାଇଁ, ଇତ୍ୟାଦି ଇତ୍ୟାଦି ସବୁ କାମ ଅପସନାଲ ନା କମ୍ପଲସରି? ଅପସନାଲ। ଆମେ କୋଉଟା କରୁଛୁ? କୋଉଟା ଆମେ କମ୍ପଲସରି କରୁଛୁ? ପ୍ରାର୍ଥନାରେ ତାଙ୍କ ସାଙ୍ଗରେ ରହିବା କାମ କମ୍ପଲସରି, ରାଇଟ୍? ପ୍ରଚାର ଯିବା, ଭୂତ ଛଡ଼େଇବା ସବୁ ଅପସନାଲ। ଆମେ କ'ଣ କରୁଛୁ? ପ୍ରାର୍ଥନା ଛାଡ଼ି ଦେଇକି, ତାଙ୍କ ସାଙ୍ଗରେ ରହିବା ଛାଡ଼ି ଦେଇକି, ଯୋଉଗୁଡ଼ାକ ଅପସନାଲ ସେଇଗୁଡ଼ାକ କମ୍ପଲସରି କରିଦେଇଛୁ। ଯୋଉଟା କମ୍ପଲସରି ସେଇଟାକୁ କେମିତି ହେବ? ହାଲେଲୁୟା। ବାକି କଥା ନେକ୍ସଟ ମିଟିଂରେ, ନେକ୍ସଟ ସେସନରେ କହିବି। ବର୍ତ୍ତମାନ ବ୍ରେକ୍ ନେବା, ଯେହେତୁ ସମୟ ଭିତରେ ଆମେ ଚାଲିବା ଦରକାର। ହାଲେଲୁୟା। ପାର୍ଟନରସିପ୍ ସହିତ, ପାର୍ଟନର ସହିତ have a proper partnership agreement and maintain it. ଯାହା ତୁମେ ପ୍ରିଚିଂ କରିବ, ତାହାକୁ ସେ ପ୍ରୁଭ୍ କରିବେ। ପ୍ରଥମ ଏଗ୍ରିମେଣ୍ଟ କ'ଣ? ଦ୍ୱିତୀୟ ଏଗ୍ରିମେଣ୍ଟ? ହଁ, ତାଙ୍କ ସାଙ୍ଗରେ ରହିବା। ଦ୍ୱିତୀୟ ଏଗ୍ରିମେଣ୍ଟ ହେଉଛି ତାଙ୍କ ସାଙ୍ଗରେ ରହିବା। ସାଙ୍ଗରେ ନଥିବ, ତାଙ୍କୁ ଦରକାର ପଡ଼ିଲା ବାଲିଗୁଡ଼ାରେ ରିଭାଇଭାଲ ଆଣିବାର ଅଛି, ତାଙ୍କୁ ଦରକାର ପଡ଼ିଲା ସିମନବାଡ଼ରେ ରିଭାଇଭାଲ ଆଣିବାର ଅଛି, ଦାରିଙ୍ଗବାଡ଼ିରେ ରିଭାଇଭାଲ ଆଣିବାର ଅଛି, ଆଉ କନ୍ଧମାଳରେ ଗୋଟେ ରିଭାଇଭାଲ ଆଣିବାର ଅଛି। ପ୍ରଭୁ ଦେଖିଲେ, କାହାକୁ ବ୍ୟବହାର କରିବି? ମୋ ସାଙ୍ଗରେ ରହିବା ଲୋକ ତ ନାହାନ୍ତି। ପାଖର ଲୋକକୁ ଜଲ୍ଦି ପଠେଇବେ ନା ଦୂରର ଲୋକକୁ? ଆପଣ ରହୁଛନ୍ତି ତାଙ୍କ ସାଙ୍ଗରେ? ମୋବାଇଲ ସାଙ୍ଗରେ 24 ଘଣ୍ଟା। ବାବା, ଟଏଲେଟ୍ ଗଲେ ବି ମୋବାଇଲ, ଆଉ ପ୍ରେୟରରେ କାଁ ଭାଁ, ଟ୍ରେନରେ ମୋବାଇଲ, ବସ୍ରେ ମୋବାଇଲ, ଘରେ ମୋବାଇଲ, କିଚେନରେ ମଧ୍ୟ ମୋବାଇଲ, କାନରେ ଲାଗିଥିବ, ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍, ସବୁବେଳେ ମୋବାଇଲ। ପ୍ରଭୁ କହୁଛନ୍ତି, ମୋ ସାଙ୍ଗରେ ରହିଲେ ମୁଁ ତୁମକୁ ପଠେଇବି। ସେ ଦେଖିବେ ମୋ ପାଖରେ କିଏ ଅଛି ରେ, ମୋ ସାଙ୍ଗରେ କିଏ ଅଛି। ସାଙ୍ଗରେ ଥିବା ଲୋକ ନାହାନ୍ତି। ସାଙ୍ଗରେ ବୋଲି କହିଲେ abiding in his presence all the time. ସର୍ବଦା ତାଙ୍କ ସାନ୍ନିଧ୍ୟରେ ରହିବା ଲୋକକୁ ହିଁ ସେ ଶୀଘ୍ର ବ୍ୟବହାର କରନ୍ତି। ହାଲେଲୁୟା। ଆପଣଙ୍କ ପାର୍ଟନରକୁ ଚିହ୍ନନ୍ତୁ, ତାଙ୍କର ଇଚ୍ଛାକୁ ଚିହ୍ନନ୍ତୁ, ଆପଣଙ୍କର ମିନିଷ୍ଟ୍ରିର ସବୁ ରୂପ ବଦଳିଯିବ।
ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, ବାକି କଥା ନେକ୍ସଟ ଏପିସୋଡରେ ଦେଖିବା। ସର୍ବଶକ୍ତିମାନ ପିତା, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଅଳ୍ପ ସମୟ ତୁମ ବାକ୍ୟରୁ ଜାଣିବା ପାଇଁ, ଶୁଣିବା ପାଇଁ, ଶିଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ତୁମେ ଆମର ପାର୍ଟନର ପ୍ରଭୁ। ତୁମେ ପ୍ରମାଣ କରିବ, ଆମକୁ ପ୍ରଚାର କରିବାକୁ ହେବ। କିନ୍ତୁ ତା ପୂର୍ବରୁ ପାର୍ଟନରସିପ୍ର ଏଗ୍ରିମେଣ୍ଟରେ ତୁମେ ପବିତ୍ର ପାର୍ଟନରକୁ ଚାହୁଁଛ, ତୁମ ସାଙ୍ଗରେ ରହିବା ପାର୍ଟନରକୁ ଚାହୁଁଛ। ହେ ପ୍ରଭୁ, ଆଉ ଅନେକ ଏଗ୍ରିମେଣ୍ଟ ଅଛି ଯାହାଦ୍ୱାରା ଆମେ ତୁମର ବିଶ୍ୱସ୍ତ ସହକର୍ମୀ ହେବୁ ଆଉ ତୁମେ ଆମକୁ କେବେ ଛାଡ଼ିବ ନାହିଁ ଏବଂ ଆମର କର୍ମ ସେବା ଅଦ୍ଭୁତ ହେବ ଯେପରି ତୁମେ କରିଥିଲ। ଯଦି ତୁମେ ପାର୍ଟନର ହେଲେ ସେ ସେବା କେବେ ବିଫଳ ହେବ ନାହିଁ। ତେଣୁ ଯୁବାମାନେ ଆଜି ଯେଉଁ ଲଳାୟିତ ଅଛନ୍ତି ତୁମର ସେବା କରିବୁ ବୋଲି, ସେମାନଙ୍କୁ ତୁମର ପାର୍ଟନର କରିଦିଅ ପ୍ରଭୁ। ତୁମେ ସେମାନଙ୍କୁ ବ୍ୟବହାର କର। ଦୁନିଆରେ କୌଣସି କାମ ଏପରି କାମ ନାହିଁ ତୁମକୁ ପାର୍ଟନର କରି ସେବା କରିବା। ସ୍ୱର୍ଗର ବିଜନେସ୍ ଅଟେ। ପ୍ରଭୁ, ଏହିପରି କାମ କରିବା ପାଇଁ ପ୍ରତ୍ୟେକକୁ ବଳବାନ କର। ଏ ବାକ୍ୟ ପ୍ରତ୍ୟେକ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରୁ। ଯୀଶୁ ରାଜା, ତୁମେ କଥା କୁହ, ତୁମେ ମୁଦ୍ରାଙ୍କ କର, ପ୍ରତ୍ୟେକ ହୃଦୟରେ କାର୍ଯ୍ୟ ସାଧନ ହେଉ। ଧନ୍ୟବାଦ ଦେଉଛି, ଯୀଶୁଙ୍କ ନାମରେ ମାଗୁଛି। ହାଲେଲୁୟା।